ଯେତିକି ଟଙ୍କା ଫଣ୍ଡସ୍ ଦରକାର ଇଲେକ୍ସନ ଲଢ଼ିବା ପାଇଁ, ସେତିକି ଟଙ୍କା ପହଞ୍ଚି ପାରିଲାନି ଆପଣ।
ସେଗୁଡ଼ାକ ଆଲୋଚନା କରିବା ଠିକ।
ଅନେକ ନେତା ଯାଇ କମ୍ପ୍ଲେନ୍ କରିଛନ୍ତି ଯେ ଟଙ୍କା କୁଆଡ଼େ ଗଲା, ଆମେ ଲଢ଼ିବୁ କେମିତି? ବିଜେପି ଲଢୁଛି, କଂଗ୍ରେସ ଲଢୁଛି, ବିଜେଡି।
ଆମ ଭାଗ୍ୟରେ ନଥିଲା।
ଭାଗ୍ୟରେ ନଥିଲା ଯେ ପାଣ୍ଡିଆନଙ୍କ ଯୋଗୁଁ ଆମେ ହାରିଗଲୁ। ଏ ସତ ନା ମିଛ?
ଏମିତି ଆପଣ ଖରାପ ସମୟ ଥିବ, ଗୋଟେ ପରେ ଗୋଟେ ଭୁଲ ଡିସିସନ ନେଇକି ଯିବେ।
ବିଜେଡିରେ ଆପଣଙ୍କର ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ, ବଡ଼ ଦୁଃଖ କ'ଣ?
ଚ୍ୟାଲେଞ୍ଜ ନିଜକୁ ଏଷ୍ଟାବ୍ଲିଶ କରିବା। ଗୋଟେ ଏଷ୍ଟାବ୍ଲିଶ ଲିଡର ଅନ୍ୟ ପାର୍ଟିରେ, ଅନ୍ୟ ପାର୍ଟିକୁ ଯାଇକି ନିଜକୁ ଏଷ୍ଟାବ୍ଲିଶ କରିବା, it's very big challenge.
ଯଦି ରାହୁଲ ଗାନ୍ଧୀ କେବେ ଫୋନ କରନ୍ତି, ଡାକନ୍ତି, ଆପଣ ଯିବେ କଥା ହେବା?
ଡାକିଲେ ଯିବି ନିଶ୍ଚିତ ଭାବରେ।
ନବୀନ ବାବୁଙ୍କର ପାର୍ଟି ବିଜୁ ଜନତା ଦଳ ଆଉ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଭିତରେ କ'ଣ ଡିଫରେନ୍ସ?
ଆଇଡିଓଲୋଜିକାଲି ଦିଟା ପାର୍ଟି ପ୍ରାୟ ସମାନ। କବାଟ ଝରକା ଯଦି ଖୋଲା କରିଦିଆଯାଏ ପାର୍ଟି।
ଏ କବାଟ ଝରକା କାହିଁକି ବନ୍ଦ ହେଇଯାଇଥିଲା? ନେତାଙ୍କ ପାର୍ଟି ବନ୍ଦ ହେଇଯାଇଥିଲା, ସବୁ କିଛି ବନ୍ଦ ଭିତରେ ରହସ୍ୟମୟ ଅବସ୍ଥାରେ ଚାଲିଥିଲା।
ଆଣ୍ଡ ସିରିୟସଲି ବିଜେଡିରେ ନୂଆ ଯୁବକମାନଙ୍କର ଆଗମନ ହେବା ନିହାତି ଆବଶ୍ୟକ ଅଛି।
ପାଣ୍ଡିଆନଙ୍କ ଉପରେ ଆପଣଙ୍କର ମତ?
ପଲିଟିକ୍ସକୁ ନ ଆସିକି ଯଦି ସେ ଯୋଉ ଷ୍ଟେଜରେ ସେ ଥିଲେ, ଯୋଉ ପଦମର୍ଯ୍ୟାଦା ତାଙ୍କ ପାଖରେ ଥିଲା, ଯୋଉ ପୋଜିସନ ଥିଲା, ତା କଣ୍ଟିନ୍ୟୁ କରିବା ଉଚିତ।
ବ୍ୟାଚଲର ଜୀବନ ଆଉ ସାଂସାରିକ ଜୀବନ ଭିତରେ କ'ଣ difference?
ବହୁତ ଫରକ, ବହୁତ ଫରକ।
ଆପଣ ବିଦ୍ରୋହ କେବେ କରିନାହାନ୍ତି ଯେ ମୋ ଏରିଆରେ ପାଣ୍ଡିଆନ ମିଟିଂ କରିବେ ଆଉ ମୁଁ ଷ୍ଟେଜ ଉପରେ ନ ରହି ତଳେ ଠିଆ ହେବି?
ଏଣୁକୁ ତ ମୁଁ ଗଲିନି। ଏନି ପଲିଟିକାଲ ଲିଡରକୁ ନିଶ୍ଚିତ ଭାବରେ ଏଟା ଆଘାତ ପହଞ୍ଚିଥିବ। ବହୁତ ଦୂରରେ ଗୋଟେ ସିକ୍ରେଟ ମ୍ୟାରେଜ ହଉ ବୋଲି।
Secret marriage?
Right.
କାହିଁକି ଆପଣ ସିକ୍ରେଟ ମ୍ୟାରେଜ ଚାହୁଁଥିଲେ?
ଏଇ ବୟସରେ ମୁଁ ମ୍ୟାରେଜ ଭଳିଆ ସେରିମନିକୁ ମୁଁ ସେଲିବ୍ରେଟ କରିବା ଚାହୁଁନଥିଲି।
ବାହା ହେବା ପାଇଁ ଆପଣ ସିକ୍ରେଟ ମ୍ୟାରେଜ କାହିଁକି ଚାହୁଁଥିଲେ? ଏଇ ବୟସ ଯୋଗୁଁ?
ଏକ୍ଜାକ୍ଟଲି।
କଣ 49 ବର୍ଷରେ ଜଣେ ବାହା ହେବା ଉଚିତ?
ମୋ ମାଇଣ୍ଡ ସେଟ୍ ମତେ ପରମିଟ୍ କରୁନଥିଲା।
ଆପଣ କଣ ଭାବନ୍ତିନି ଜଣେ ନେତାର ପ୍ରାଇଭେଟ ଲାଇଫ ଅଛି, ସେ ଯାଇପାରିବ, ହୋଟେଲରେ ରହିପାରିବ, ବୁଲିପାରିବ, ମସ୍ତି କରିପାରିବ, ଅଛି କି ନାହିଁ? ଗୋଟେ କୋଷ୍ଟାଲ ବେଲ୍ଟର ଝିଅ ଯେତେବେଳେ ନିଜକୁ ଟ୍ରାଇବାଲ ବୋଲି ବ୍ରାଣ୍ଡିଂ କରିବେ, ସରନେମ୍ ନେବେ, ସେତେବେଳେ ଟିକେ କଷ୍ଟ ହବ।
ହଁ, ଟିକେ ଅଡୁଆ ଲାଗିପାରେ।
କଂଗ୍ରେସ ଛାଡ଼ିକିରି ଆପଣ ପଶ୍ଚାତାପ କରୁଛନ୍ତି କି, ରିଗ୍ରେଟ କରୁଛନ୍ତି କି? କଂଗ୍ରେସ ଛାଡ଼ିବାଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ନିଷ୍ପତ୍ତି ତ ଭୁଲ ନଥିଲା।
ବିଜେଡିରେ କିଛି ଅସୁବିଧା ହେଲାନି ଆପଣ?
ସମସ୍ୟା ଗୁଡ଼ାଏ ହେଇଛି।
ନମସ୍କାର, ଲାଇଭ୍ 360 ନ୍ୟୁଜ୍ ରୁମ୍ର ପଡକାଷ୍ଟକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପଡକାଷ୍ଟରେ ମୁଁ ଆପଣଙ୍କୁ ପ୍ରଦୀପ ମାଝୀଙ୍କ ସହିତ ପରିଚିତ କରାଇବି। ଶ୍ରୀଯୁକ୍ତ ମାଝୀ ଦୀର୍ଘ ଦିନ ଧରି ଓଡ଼ିଶାର ଟ୍ରାଇବାଲ ବେଲ୍ଟର ଆଦିବାସୀ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ଯଦିଓ ଗୋଟିଏ ଭିନ୍ନ କାରଣରୁ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ମୋ ବିଚାରରେ ସେ କାରଣଟି ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଜଣେ ଜନନେତାଙ୍କର ବ୍ୟକ୍ତିଗତ ଜୀବନ କଥା ଦେଖିଲେ ଶୁଣିଲେ ଆପଣ ଟିକେ ଅଟକି ଯାଆନ୍ତି, ମୋବାଇଲକୁ ଯାଆନ୍ତି, ଟିଭିକୁ ଖୋଲନ୍ତି, ଦେଖନ୍ତି ଏବଂ ସେ ସମ୍ପର୍କରେ ଚର୍ଚ୍ଚା କରନ୍ତି। ଆଜିର ପଡ଼କାଷ୍ଟରେ ପ୍ରଦୀପ ମାଝୀ ଓଡ଼ିଶାର ଜଣେ ଜଣାଶୁଣା ନେତା, ବିଜୁ ଜନତା ଦଳର ନେତା, ଅତୀତରେ ଯିଏ ମାଲକାନଗିରିକୁ ରିପ୍ରେଜେଣ୍ଟ କରିଥିଲେ, ଯିଏ ନବରଙ୍ଗପୁର ଆଉ ମାଲକାନଗିରି ଅଞ୍ଚଳରେ ନିଜର ପରିଚୟ ତିଆରି କରିଛନ୍ତି, ସାରା ଓଡ଼ିଶାରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ରଖିଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଅନେକ ଅକୁହା କଥା କହିବେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଏବଂ ଓଡ଼ିଶାର ରାଜନୀତିକୁ ନେଇ ସେ ଅତୀତରେ ଦେଇଥିବା ମନ୍ତବ୍ୟ ସମ୍ପର୍କରେ। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ବାହାଘର ଖବର ଯେତେବେଳେ ସୋସିଆଲ ମିଡ଼ିଆରେ, ଡିଜିଟାଲରେ ଆସିଲା, ଏଇଟା ଆପଣ ଜାଣିଶୁଣି ଛାଡ଼ିଲେ ନା ସାମ୍ବାଦିକମାନେ କେମିତି ଖବର ପାଇଗଲେ?
ନା, ମୁଁ ବିଲକୁଲ ଜାଣିଶୁଣି ଛାଡ଼ିନି। ମୁଁ ଚାହୁଁଥିଲି ଅତି କମ୍ ଲୋକରେ, ମାନେ ଅତି କମ୍ ଗେଷ୍ଟରେ, ଅତିଥିରେ, ବହୁତ ଦୂରରେ ଗୋଟେ ସିକ୍ରେଟ ମ୍ୟାରେଜ ହଉ ବୋଲି।
Secret marriage?
Right.
କେହି ନ ଜାଣନ୍ତୁ ଯେ ବାହାଘର ହଉଛି।
ବହୁତ କମ୍ ଲୋକ ଜାଣନ୍ତୁ, ମାନେ ମୋ ସର୍କଲ ଭିତରେ।
କାହିଁକି ଆପଣ ସିକ୍ରେଟ ମ୍ୟାରେଜ ଚାହୁଁଥିଲେ?
ପ୍ରଥମତଃ ମୁଁ ଏଇ ପରିସ୍ଥିତିରେ, ମାନେ ଏଇ ବୟସରେ।
ବୟସରେ, ବୟସ ଆପଣ କେତେ ହେଲା? 49?
ରାଇଟ୍।
ହଁ।
ଏଇ ବୟସରେ ମୁଁ ମ୍ୟାରେଜ ଭଳିଆ ସେରିମନିକୁ ସେଲିବ୍ରେଟ କରିବା ଚାହୁଁନଥିଲି।
ବାହା ହେବା ପାଇଁ କିନ୍ତୁ ଆପଣ ତ ମୁଁ ଦେଖିଲି ପୁରା ହଳଦୀ ଲଗେଇ ନାଚି ଗାଇ ପୁରା ଏନ୍ଜୟ କରୁଛନ୍ତି ପ୍ରତି ମୁହୂର୍ତ୍ତକୁ ବାହାଘରର।
ନା, ଯୋଉ ମୋ ସହଧର୍ମିଣୀ ହେଲେ, ୱାନ୍ ଆଣ୍ଡ ଓନ୍ଲି ଡିମାଣ୍ଡ ଥିଲା ଯେ ମୋ ହିସାବରେ ବାହାଘରଟା ହବ ଏବଂ ମୁଁ ତାକୁ ଡିଜାଇନ କରିବି।
ହଁ, ଆପଣଙ୍କ ପତ୍ନୀ କହିଲେ?
ୟେସ୍। ଯାହାକୁ ମୁଁ ବହୁତ ଦିନ ପ୍ରୋଟେଷ୍ଟ କରିଥିଲି। ଶେଷରେ ମୁଁ ଭାବିଲି ତାର ଗୋଟେ ଡ୍ରିମ୍ ଅଛି ଯେ ଗୋଟେ ଛୋଟ ହେଲେ ଗୋଟେ ଧୁମଧାମରେ ହବ, ମାନେ ଗୋଟେ ସେଲିବ୍ରେସନ ଟାଇପର।
ସେଲିବ୍ରେସନ ହବ। ତ ଆପଣ ସିକ୍ରେଟ ମ୍ୟାରେଜ କାହିଁ ଚାହୁଁଥିଲେ?
ଛୋଟ ଆକାର।
ଏଇ ବୟସ ଯୋଗୁଁ?
ଏକ୍ଜାକ୍ଟଲି।
କଣ 49 ବର୍ଷରେ ଜଣେ ବାହା ହେବା ଉଚିତ?
ମୋ ମାଇଣ୍ଡ ସେଟ୍ ମତେ ପରମିଟ୍ କରୁନଥିଲା actually।
କରୁନଥିଲା। ତ କେମିତି ମାଇଣ୍ଡକୁ ମେକଅପ୍ କଲେ ଯେ ହଁ, ମୁଁ ବାହା ହେବି?
ଗୋଟେ ଲଭ୍ ଆଫେୟାରରେ ଗଲା ପରେ ମାନେ କିଛି ଡିମାଣ୍ଡ ଫୁଲଫିଲ୍ କରିବାକୁ ପଡେ। ଆଉ ଗୋଟେ କମିଟମେଣ୍ଟ ମୁଁ କରିଥିଲି ମୋ ମାଙ୍କ ସାମ୍ନାରେ ଯେ ମୁଁ ବାହା ହେବି ବୋଲି। ତ ପରେ ଦେଖିଲି, ପରେ ଯୋଉ ପରିସ୍ଥିତି ମୁଁ ଦେଖିଲି ଯେ ନ କଲେ ଆଉ ନ ଚଳେ, ସେ ଯେମିତି ଚାହୁଁଛୁ ସେମିତି ବାହାଘରଟା ହଉ। ଏଠୁ ମୁଁ ଏଲାଉ କଲି ଯେ ଠିକ ଅଛି, ଆମେ କରିବା, କିନ୍ତୁ ଓଡ଼ିଶାରେ ନୁହେଁ। ସେ ଚାହୁଁଥିଲେ ଓଡ଼ିଶାରେ କରିବା ପାଇଁ, ଭୁବନେଶ୍ୱରରେ। ମୁଁ କହିଲି ନା, ଓଡ଼ିଶାରେ ନା, ଓଡ଼ିଶାରେ କରିହେବନି, କାରଣ ଏତେ ସଂଖ୍ୟାରେ ମୋର ଶୁଭେଚ୍ଛୁ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ପସନ୍ଦ କରିବା ଲୋକ ଅଛନ୍ତି, ପୁଣି ଉଭୟ ପାର୍ଟିରେ, କଂଗ୍ରେସ ଏବଂ ବିଜେଡି ବର୍ତ୍ତମାନ। ତ ମୁଁ କହିଲି ବାହାରେ କଲେ ଆମେ କମ ବଜେଟରେ ସୁନ୍ଦର ଭାବରେ ହେଇପାରିବ।
ତ ଗୋଆ ପଳେଇଲେ ଆପଣ ବାହାଘର ପାଇଁ। ତ ପ୍ରଦୀପ, ଆପଣ ଏତେ ପର୍ଯ୍ୟନ୍ତ ବାହା ହେଇନଥିଲେ କାହିଁକି?
ତାର କୋଶ୍ଚିନ୍ର ଉତ୍ତର ତ ମୁଁ ଆଜି ପର୍ଯ୍ୟନ୍ତ ପାଇପାରିନି କାହିଁକି ମୁଁ ବାହା ହଉନଥିଲି। କିନ୍ତୁ ମୁଁ ସେ ଯୋଉ ରେସ୍ପନ୍ସିବିଲିଟି ଗୋଟେ ମ୍ୟାରେଜ ହେଲା ପରେ ସେ ରେସ୍ପନ୍ସିବିଲିଟି ମୋ ମାନସିକ ସ୍ତରରେ ମୁଁ ପ୍ରସ୍ତୁତ ହେଇପାରୁନଥିଲି। ଏବଂ କମିଟମେଣ୍ଟ ଟୁୱାର୍ଡସ୍ ମାଇ ସୋସାଇଟି, ମତେ ଗୋଟେ ଲାଗେ ଯେ ମୁଁ ଅଧିକାରୁ ଅଧିକା ସମୟ ସମାଜ ପାଇଁ ମୁଁ ଦେଇପାରିବି। ଏବଂ ସେଇ ଭିତରେ ହିଁ ମୁଁ ମାନେ ରହିଗଲି କାମରେ, ସଂଗଠନରେ, ମୋ ଲୋକଙ୍କ ଭିତରେ ମୁଁ ବହୁତ ସମୟ ଦେଇଦିଏ।
ତା ଭିତରେ ତା ଭିତରେ ଲଭ୍ କରୁଥିଲେ ନା ନାଇଁ? ଆଉ କାହା ସହିତ ସମ୍ପର୍କ ତିଆରି କରୁଥିଲେ?
ନା, ସେମିତି ହୁଏ ସମସ୍ତଙ୍କ ଲାଇଫରେ ତ କେହି ନା କେହି ଥାଆନ୍ତି ପୂର୍ବରୁ, କଲେଜ ସମୟରେ, କଲେଜ ପରେ ମଧ୍ୟ।
କିନ୍ତୁ କାହାକୁ ସିରିୟସଲି ଆପଣ ନେଇନଥିଲେ?
ତ ଜଣେ ଦି ଜଣଙ୍କୁ ନେଇଥିଲେ, କିନ୍ତୁ ୱାର୍କଆଉଟ ହେଇପାରିଲାନି।
ହେଇପାରିଲାନି। ଆପଣ ଟିକେ ରୋମାଣ୍ଟିକ ଭିତରେ ଭିତରେ।
ନ୍ୟାଚୁରାଲ ଥାଏ।
ମୁଁ ଗୋଟେ କଥା ମନେ ପଡୁଛି ମୋର, ଆପଣଙ୍କର ଗୋଟେ ଭିଡିଓ ଥରେ ଭାଇରାଲ ହେଲା। ଆପଣ ଯାଇଥିଲେ ବୋଧେ କୋଉଠି ବାହାରକୁ, କଣ୍ଟ୍ରି, ଥାଇଲାଣ୍ଡ କି କୋଉଠି। ସେଟା ଆପଣଙ୍କୁ କଷ୍ଟ ଦେଇଥିଲା କି ନାଇଁ?
ବହୁତ ବହୁତ। That is Philippines.
Philippines ଯାଇଥିଲେ, ହଁ। ଝିଅମାନଙ୍କ ସହିତ ଗୋଟେ ଭିଡିଓ, ସେଟାକୁ କିଏ ଲିକ୍ କଲା?
ନାଇଁ, ସେ ଆମ ଭିତରେ କିଛି ଫ୍ରେଣ୍ଡସ୍ ଥିଲେ ଯୋଉମାନେ କି ମାନେ ଧୋକାବାଜି କାମ କରି ସେମିତି କରିଥିଲେ।
ଏମିତି କରିଥିଲେ। ଆପଣ ରିଗ୍ରେଟ କରନ୍ତି?
ବହୁତ ବହୁତ ବହୁତ। ପରବର୍ତ୍ତୀ ସମୟରେ ବହୁତ ରିଗ୍ରେଟ କଲି। ବହୁତ ଡ୍ୟାମେଜ ହେଇଥିଲା ମୋର।
ବହୁତ ଡ୍ୟାମେଜ ହେଲା?
ଅବଭିୟସଲି ଆପଣଙ୍କ ସୋସିଆଲ ଲାଇଫ, ପଲିଟିକାଲ ଲାଇଫରେ ଡ୍ୟାମେଜ ହବନି ଏଭଳିଆ କିଛି ଯଦି ହୁଏ? ଆମେ ମାନେ ଆମ ଲୋକ ଗ୍ରହଣ କରିପାରନ୍ତି ଏବଂ ଇଭେନ୍ ମଡର୍ନ ସୋସାଇଟିରେ ମଧ୍ୟ ଗ୍ରହଣ କରିପାରନ୍ତି ଗୋଟେ ସମ୍ପର୍କ ଯୋଉଟେ ସୋସିଆଲ ମିଡିଆରେ କିମ୍ବା ଟେଲିଭିଜନରେ ଆସିଲା ପରେ ବହୁତ ଲୋକ ତା ଖରାପ ଦୃଷ୍ଟିରେ ଦେଖନ୍ତି, ଯେ ସେ ସତ ହେଇଥାଉ ନଥାଉ, କିନ୍ତୁ ଲୋକଙ୍କ ଦୃଷ୍ଟିରେ ମାନେ ଗୋଟେ ଖରାପ ପ୍ରଭାବ ପକେଇଥାଏ।
କିନ୍ତୁ ନାଚ ଗୀତ ଆଉ ସେତେବେଳେ ଆପଣଙ୍କର ବୟସ ବି ବହୁତ କମ ଥିଲା।
ବହୁତ କମ ଥିଲା।
ହଁ, ପାଖାପାଖି 10 ବର୍ଷ ତଳର କଥା।
ଅଧିକା, 10 ବର୍ଷ ହବ, 10 ବର୍ଷ, 12 ବର୍ଷ ହବ।
10-12 ବର୍ଷ ହବ। ଆପଣ ଥାର୍ଟିଜରେ ଥିଲେ।
ହୁଁ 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 ହୁଁ
ତ ଆପଣ କଣ ଭାବନ୍ତିନି ଜଣେ ନେତାର ପ୍ରାଇଭେଟ ଲାଇଫ ଅଛି, ସେ ଯାଇପାରିବ, ହୋଟେଲରେ ରହିପାରିବ, ବୁଲି ପାରିବ, ମସ୍ତି କରିପାରିବ, ଅଛି କି ନାହିଁ?
ହଁ, ସମସ୍ତଙ୍କୁ ନିଜ ନିଜର ପ୍ରାଇଭେଟ ଲାଇଫ ଅଛି, କିନ୍ତୁ ଯେତେବେଳେ ଆପଣ ଗୋଟେ ପବ୍ଲିକ ଲାଇଫ ଲିଡ୍ କରୁଛନ୍ତି, ପବ୍ଲିକକୁ ମଧ୍ୟ ଲିଡ୍ କରୁଛନ୍ତି, ତ କିଛି ଗୋଟିଏ ବାଉଣ୍ଡ୍ରି ରହିବା ନିହାତି ଆବଶ୍ୟକ ଅଛି। ଆପଣ ଏତେ ଓପନନେସ୍ ହେବା ଠିକ ନୁହଁ, ନିଜକୁ ଅତି ଖୋଲା କରିଦେବା ଠିକ ନୁହଁ, କାରଣ ଆପଣ ସମାଜ ଦ୍ୱାରା ଗ୍ରହଣୀୟ ହେବେ ନାହିଁ, ଯାହାକି ବହୁତ ଲୋକଙ୍କ କ୍ଷେତ୍ରରେ ହେଇଛି।
ଯଦିଓ ସେ ଭିଡିଓରେ କେହି ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିନଥିଲେ ଯେ ଆପଣ କାହାକୁ ହଇରାଣ କରୁଛନ୍ତି?
ନୋ, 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 ନଥିଙ୍ଗ, କେବେ ସେମିତି ହେଇନି। It was a small party actually. ଗୋଟେ ବସିକି ଆମେ ସାଙ୍ଗସାଥି ଭିତରେ ଆମେ ବସିକି ଗୋଟେ ଛୋଟ ସ୍ମଲ୍ ଗେଟ୍ ଟୁଗେଦର କରୁଥିଲୁ, ତ କିଛି ଲୋକ ତାର ଫାଇଦା ଉଠେଇଲେ।
ଫାଇଦା ଉଠେଇଲେ। ପ୍ରଦୀପ ବାବୁ, ଆପଣଙ୍କର ଡ୍ୟାମେଜ କଣ ହେଲା ସେଥିରେ?
ପବ୍ଲିକ ଇମେଜଟା ଖରାପ ହବ ନା। ଆପଣ ମତେ ଏଇ କଥାଟା ବର୍ତ୍ତମାନ ପଚାରିଲେ, ସୋ ବହୁତ କଥା ଅନ୍ୟ କଥା ବି ଆପଣ ପଚାରି ପାରିଥାନ୍ତେ, ତ ସେଇ କଥା ଆପଣ କାହିଁକି କହିଲେ? ସୋ ଏଇଟା ହିଁ ଡ୍ୟାମେଜ।
ହଁ, ଲୋକ ଏକ୍ସପେକ୍ଟ କରନ୍ତି ଯେ ତାଙ୍କ ନେତା ସବୁବେଳେ କ୍ଲିନ ରହିବେ, ସେ କୌଣସି ଯେମିତି ସୂର୍ଯ୍ୟବଂଶୀ ସୁରଜ ଆପଣଙ୍କର ମନ୍ତ୍ରୀ ଅଛନ୍ତି, ପିଲାଦିନେ କଲେଜ ସମୟରେ ସେ ମନେ କରନ୍ତୁ ସେ ମଦ୍ୟପାନ କରୁଥିଲେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ହୁଁ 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 ହୁଁ
ମୁଁ ଜାଣିନି ସେ ଭିଡିଓର ସତ୍ୟତା କଣ ବା ସେ ଉପରେ ଆମେ ଚର୍ଚ୍ଚା, ଜଣଙ୍କର ପ୍ରାଇଭେଟ ଲାଇଫ ବାଇଚାନ୍ସ leak ହେଇଗଲା।
ମତେ ଲାଗେ ଯେ ପ୍ରାଇଭେଟ ଲାଇଫ ବି ସମସ୍ତେ ରେସ୍ପେକ୍ଟ ଦେବା ଉଚିତ, ଯେପର୍ଯ୍ୟନ୍ତ ଆଲିଗେସନ କିଛି ଆସିନି।
ବିଲକୁଲ ବିଲକୁଲ।
ମନେ କରନ୍ତୁ ଆପଣଙ୍କ ବିରୁଦ୍ଧରେ କୌଣସି ଝିଅ ଯଦି ଏପର୍ଯ୍ୟନ୍ତ କହିନାହାନ୍ତି ଯେ ଆପଣ କିଛି ଏଇଆ କରିଦେଲେ, ମୋତେ ଭୁଲ କଲେ ବୋଲି ମୋ ସହିତ, ସେ ପର୍ଯ୍ୟନ୍ତ ଏ କଥା ପବ୍ଲିକ ଡୋମେନକୁ ଆସିବା କଥା ନୁହେଁ।
ଆସିବା କଥା ନୁହଁ।
କିନ୍ତୁ ପବ୍ଲିକ ମୋରାଲିଟି ବୋଲି ଗୋଟେ ଶବ୍ଦ ଅଛି ଯେ ରାଜନୈତିକ ଜୀବନରେ ଆପଣ ନୈତିକତାର ସହିତ କାମ କରିବେ। ତାପରେ ପରେ ଆପଣ ପୁରା କସସ୍ ହେଇଗଲେ, ମାନେ ରେଷ୍ଟ୍ରିକ୍ଟ କରିଦେଲେ ନିଜକୁ।
ମୁଁ ସେତେବେଳେ ବି କୌଣସି ଭୁଲ କରିନାହିଁ, ସେତେବେଳେ ବି କୌଣସି ଭୁଲ କରିନଥିଲି। କେବେ ମଧ୍ୟ ମୁଁ କୌଣସି ଭୁଲ କରୁନାହିଁ। ଆକ୍ଚୁଆଲି ଗୋଟେ it is get together, ଗୋଟେ ପାର୍ଟି, ଗୋଟେ ସମସ୍ତେ ମିଶିକି ଖାଇବା, ପିଇବା, ବୁଲିବା, ଝୁମିବା, ନାଚିବା। ୟାକୁ ଆମେ କେବେ ଏତେ ମାନେ ନିଜ ଲାଇଫରେ ଏତେ ରେଷ୍ଟ୍ରିକ୍ଟେଡ କରି ହଉନି। କିନ୍ତୁ ମୁଁ ପରେ ଅନୁଭବ କଲି ଏବଂ ଆଗରୁ ମଧ୍ୟ ଅନୁଭବ କରିଥିଲି, ଯେତେବେଳେ ଆପଣ ଜନପ୍ରତିନିଧି ହଉଛନ୍ତି କିମ୍ବା ଲୋକଙ୍କୁ ଲିଡ୍ କରୁଛନ୍ତି, so there is some boundary.
Boundary.
ସେଗୁଡାକ କେମିତି ବାହାରକୁ ନ ଆସିବ, ତା ଉପରେ କସସ୍ ହେଇକି ରହିବା ଦରକାର ଏବଂ ସେମିତି ଲୋକଙ୍କ ସହିତ ଆପଣ ସାଙ୍ଗସାଥି ହେବା ଦରକାର ଯୋଉମାନେ କି ଆପଣଙ୍କ ପ୍ରାଇଭେସିକୁ ମେଣ୍ଟେନ କରିକି ରଖିବେ। ସେଇ ଜିନିଷ ଉପରେ ନଜର ରଖିବା ଦରକାର।
ଗୋଟେ ବଡ କଥା। ବନ୍ଧୁ କେମିତି କରିବେ? ଏମିତିଆ ବନ୍ଧୁ କରିବେ ଯିଏ ବିଶ୍ୱସ୍ତ ହେଇଥିବେ ଆଉ ନିଜ ପ୍ରାଇଭେଟ ପାର୍ଟିର କଥାକୁ ସାରା ଦୁନିଆ ଆଗରେ ଲିକ୍ କରିବା ପାଇଁ କି ଚାହୁଁନଥିବେ। ଏଇଭଳିଆ ଲୋକ ରହିବା ଦରକାର।
ବିଲକୁଲ, ସେଇଭଳିଆ ହବା ଉଚିତ, ନହେଲେ ତ ଆପଣ
ଆପଣ କିଏ ବ୍ଲାକମେଲ କରୁଥିଲା ସେଇ ମୋମେଣ୍ଟରେ?
ବ୍ଲାକମେଲ ତ କହିହବ ନାହିଁ, ବ୍ଲାକମେଲ ତ କହିବ ନାହିଁ, but kind of blackmail.
Kind of.
Kind of. Past ହେଇଗଲାଣି ସେ କଥା।
ପାଷ୍ଟ ହେଇଗଲାଣି। ଏଇ ଯୋଉ 49 ଏଜ୍ରେ ଜଣେ ଯେତେବେଳେ ଆପଣଙ୍କ ଠାରୁ, ଆପଣଙ୍କ ମିସେସଙ୍କ ବୟସ ବୋଧେ 15 ବର୍ଷ ଖଣ୍ଡେ କମ୍, କେମିତି ଆପଣ ମେଣ୍ଟେନ କରୁଛନ୍ତି ଗୋଟେ ବୟସର? ମନେ କରନ୍ତୁ ସାଇକୋଲୋଜି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ମ୍ୟାଚୁର୍ଡ ୱେରେ ଗୋଟେ ଜିନିଷକୁ ଦେଖୁଥିବେ, ଆପଣଙ୍କ ଠାରୁ 10 ବର୍ଷ 15 ବର୍ଷ ଯିଏ କମ୍ ହେଇଥିବ ସେ ଆଉ ଗୋଟେ ଡିଫରେଣ୍ଟ ପର୍ସପେକ୍ଟିଭରେ ଗୋଟେ ଜିନିଷକୁ ଦେଖୁଥିବେ। ଗୋଟେ ପରସେପସନର ଡିଫରେନ୍ସ ହବ କି ନାହିଁ? ମାନେ ଆପଣଙ୍କୁ ଅଲଗା ଅଲଗା ଲାଗିବ କି ନାହିଁ? ଗୋଟେ ଜିନିଷକୁ ନେଇ ଆପଣଙ୍କ ଆଇଡିଆ ଆଉ ଗୋଟେ ଜିନିଷ ନେଇକି ତାଙ୍କର ଆଇଡିଆ, ସେଇ ଜିନିଷକୁ ନେଇ ଡିଫରେଣ୍ଟ ହବ କି ନାହିଁ? ଜେନେରେସନ ଗ୍ୟାପ୍ ବୋଲି ଆମେ ଯାହାକୁ କହୁ।
100% ଡିଫରେଣ୍ଟ ହବ, 100।
କେମିତି ଆପଣ ମେଣ୍ଟେନ କରିବେ ସେଟା?
So you have to compromise. ଆପଣଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼ିବ, because ଆପଣ ବଡ଼ ଏବଂ ତାଙ୍କୁ ବୁଝେଇବାକୁ ପଡ଼ିବ ଯେ how to କେମିତି ବାଲାନ୍ସ ମେଣ୍ଟେନ୍ କରିବେ ଏଇ ଜିନିଷ ଗୁଡ଼ାକ। ତ ମୁଁ ଚେଷ୍ଟା କରୁଛି ମୋ ସାଇଡ଼ରୁ 70% ମୁଁ କମ୍ପ୍ରମାଇଜ କରିବି, 30% ସପୋର୍ଟ ହେବ, ସୋ that ଲାଇଫଟା ଗୋଟେ ସ୍ମୁଥଲି ଆଗକୁ ବଢ଼ିବ। ଅଦରୱାଇଜ ଭେରି ଡିଫିକଲ୍ଟ। ମୁଁ ସେଟା ନୋଟିସ୍ କରିଛି ମ୍ୟାରେଜ ପୂର୍ବରୁ ମଧ୍ୟ। ୟେସ୍।
ଏଇଟା ହଉଛି ଜୀବନର ସାର କଥା ଯେ ପ୍ରତ୍ୟେକ ପୁରୁଷ ହଉ, ପ୍ରତ୍ୟେକ ସ୍ତ୍ରୀ ପାଇଁ ଏ ଚ୍ୟାଲେଞ୍ଜ ସବୁ ଆସିବ। କାରଣ ଏଇ ଗୋଲାପ ଫୁଲଟାକୁ ଆପଣ ଯେମିତି ଦେଖନ୍ତି, ମୁଁ ସେମିତି ଦେଖେନି। ଗୋଟେ ଘଟଣାକୁ ଆପଣ ଯେମିତି ଦେଖନ୍ତି, ମୁଁ ସେଇ ଆଙ୍ଗେଲରେ ଦେଖେନି। ଆଉ ତା ଭିତରେ ବଡ଼ ଧରଣର ଡିଫରେନ୍ସେସ୍ ତିଆରି ହୁଏ ଆଉ ସେଇଥିପାଇଁ ଗୋଟେ ବଡ଼ ବୁଝାମଣାର ଆବଶ୍ୟକତା ଥାଏ। ତ ଆପଣଙ୍କ ପତ୍ନୀ ଜଣେ ସାମ୍ବାଦିକା ଥିଲେ।
ହଁ, ସେ ଜର୍ଣ୍ଣାଲିଜିମ୍ ପଢୁଥିଲେ ବାଣୀ ବିହାରରେ। ପାସ୍ କରିଛନ୍ତି, ଗୁଡ୍ ଷ୍ଟୁଡେଣ୍ଟ। ପରେ ଏମବିସିରେ ବହୁତ ଦିନ କାମ କରୁଛନ୍ତି ଏବଂ ବିଭିନ୍ନ ଚ୍ୟାନେଲରେ ମଧ୍ୟ କାମ କରୁଛନ୍ତି ଇଣ୍ଟର୍ନ ଭାବରେ।
ଇଣ୍ଟର୍ନ ଭାବରେ।
ତାପରେ ଏମବିସିରେ ଗୋଟେ ରେଗୁଲାର ବହୁତ ଦିନ କାମ କରୁଛନ୍ତି।
ଆପଣଙ୍କର ଭେଟ କୋଉଠି ହେଲା?
ମୁଁ ଆକ୍ଚୁଆଲି ପୂର୍ବରୁ ମଧ୍ୟ କହିଛି ଯେ 19 ଇଲେକ୍ସନ ହାରିଲା ପରେ frustration level was very high, very high.
ହତାଶ ଭାବ ଆସିଗଲା ଇଲେକ୍ସନ ହେଲା ପରେ? ଏତେ ଫ୍ରଷ୍ଟ୍ରେସନ ଆସିଲା ଆପଣଙ୍କ ଭିତରେ?
ଅବଭିୟସଲି, ଦିଥର କନଜିକ୍ୟୁଟିଭଲି ଆପଣ ଦିଥର ହାରିଲା ପରେ, so it was setback for me, very big setback ଥିଲା। ସୋ ମୁଁ ମେଣ୍ଟାଲି, ଫିଜିକାଲି, ମାନେ ମୋର ଏନର୍ଜି ପ୍ରତ୍ୟେକ ଦିନ ଡ୍ରେନ୍ ହଉଥିଲା। ସୋ ମୁଁ ଭାବିଲି ଯେ ଯଦି ମୁଁ ୟାକୁ ଯଦି କିଛି କରିବିନି, ତାହେଲେ ପରିସ୍ଥିତି ମୋର ବହୁତ ଖରାପ ହବ ଆଗକୁ, ମାନେ ଶାରୀରିକ ଅବସ୍ଥା ମୋର ବହୁତ ଖରାପ ହବ। ଆଣ୍ଡ ମୁଁ ସେଇଥିପାଇଁ ଗୋଟେ ଭଲ ଜିମ୍ ଟ୍ରେନର ଖୋଜୁଥିଲି, ଯିଏକି ଗୋଟେ ଭଲ ମୋତେ ଆଡଭାଇଜ କରିବ। ଆଣ୍ଡ ଗୋଟେ ବନ୍ଧୁଙ୍କ ଦ୍ୱାରା ମୋ ଚିହ୍ନା ପରିଚୟ ହେଲା। ସେ ସମୟରେ ସେ ଉତ୍କଳ ଅପଡେଟ୍ସ ବୋଲି ଗୋଟେ ୱେବ୍ ପୋର୍ଟାଲ ମଧ୍ୟ ଚଲାଉଥିଲେ, ନିଜ ପୋର୍ଟାଲ। ତ ସିଏ ମଧ୍ୟ ମୁଁ କଥାବାର୍ତ୍ତା ହେଲି, ସେ କହିଲା ଆମ ୱେବ୍ ପୋର୍ଟାଲ ପାଇଁ ଆପଣ ଟିକେ ମାନେ ହେଲ୍ପ କରନ୍ତୁ, କେମିତି ଆକୁ ଆଗକୁ ବଢ଼େଇବା ଇଏ ଆଉ। ଯେହେତୁ ସେ ବହୁତ ଜିମ୍ ମାନେ ଫିଟନେସ୍ ଫ୍ରିକ୍ ଥିଲେ, ମୁଁ କହିଲି ମୋ ପାଇଁ ଗୋଟେ ଜିମ୍ ଟ୍ରେନରଟେ ଖୋଜନ୍ତୁ, ଭଲ ଜିମ୍ଟେ ଦେଖନ୍ତୁ, ଗୋଟେ ଡିସେଣ୍ଟ ଜିମ୍ ଯୋଉଠି ମୁଁ ଯାଇକି ଏକ୍ସରସାଇଜ କରିପାରିବି। ଏବଂ ତାପରେ ଷ୍ଟାର୍ଟ ହେଲା।
ସେଇଠି ଭେଟ ହେଲା।
ସେଇଠି ଭେଟ ହେଲା, କଥାବାର୍ତ୍ତା, ଦେନ୍
ସିଏ ଆପଣଙ୍କୁ ଆକ୍ସେପ୍ଟ କରିନେଲେ ଏଜ୍?
ନା, ବହୁତ ବହୁତ ଦିନ ପରେ। ମାନେ ଜିମ୍ ଯାଉ ଏବଂ ତାପରେ ସେ କୋରାପୁଟ ବୁଲିବାକୁ ଗଲେ। ମାନେ ସେ କେବେ କୋରାପୁଟ ଯାଇନଥିଲେ, କୋରାପୁଟ ବୁଲିବାକୁ ଗଲେ। ତାଙ୍କୁ ଭଲ ଲାଗିଲା ସେ ଜାଗାଟା। ଅବଭିୟସଲି କୋରାପୁଟ ସମସ୍ତଙ୍କୁ ଭଲ ଲାଗେ। ତାପରେ ପରେ ଧୀରେ ଧୀରେ ଫ୍ରେଣ୍ଡସିପ ବଢିଲା ପରେ।
ଏବେ ଆପଣଙ୍କ ଗାଁରେ କଣ ବହୁତ ଗଣ୍ଡଗୋଳ ଶୁଣାଯାଉଛି, ଆପଣଙ୍କୁ ଜାତିରୁ ବାହାର କରିଦେଲେ?
ନା, ଆକ୍ଚୁଆଲି ସେଥିରେ କିଛି ଭୁଲ ନାହିଁ। ମତେ ଯଦି କିଏ ପଚାରେ, ସୋ ଆମେ ଇଣ୍ଡିଜିନିୟସ୍ କମ୍ୟୁନିଟିରୁ ଆସୁଛୁ ଆମେ ସବୁ। ଆମର ଗୋଟେ ଅଲଗା ରେସ୍ ଆକ୍ଚୁଆଲି, ଅଲଗା ମାନେ ପ୍ରଜାତିର ଲୋକ କହିଲେ ଆପଣ ବୁଝିପାରିବେ। ସୋ ଆମର ଯୋଉ ଜାତି ଭାଇ ବନ୍ଧୁ କୁଟୁମ୍ବ ଯୋଉମାନେ ଅଛନ୍ତି, ଯୋଉମାନେ ଲିଡରସିପ ନିଅନ୍ତି କମ୍ୟୁନିଟିର, ସେମାନେ ଚାହାନ୍ତି ସବୁବେଳେ ଯେ ଆମ ଭିତରେ କୌଣସି ମିକ୍ସ ନ ଆସୁ।
ପିଓର ରହୁ ଆମ କମ୍ୟୁନିଟି, ପିଓର।
ପିଓର ରହୁ। ଆଉ ଯେହେତୁ କି ଆମେ ଗୋଟେ ୟୁନିକ୍, ଆମର ସବୁ ଜିନିଷ, କଷ୍ଟମ, କଲଚର, ଟ୍ରାଡିସନ, ଗୀତ, ନାଚ, ପିନ୍ଧା ଓଢ଼ା, ଖାଇବା, ସବୁ ଜିନିଷ ୟୁନିକ୍। ଆପଣ ଏହା ଭଲ ଭାବରେ ଜାଣିଛନ୍ତି। ତ ସେମାନେ ଚାହାନ୍ତି ସେଟା ବଜେଇ କରିବେ। ସେଟା ଗୋଟେ ଭଲ ଜିନିଷ ଆକ୍ଚୁଆଲି। କିନ୍ତୁ ମୋ କେସ୍ରେ ମୁଁ ତ କହିବାକୁ ଚାହିଁବି, ଯେହେତୁ ଅନ୍ୟ କମ୍ୟୁନିଟିରୁ ଆମ କମ୍ୟୁନିଟିକୁ ଜଣେ ଝିଅ ବୋହୂ ହେଇକି ଆସିଲା, ଏଥିରେ ତ ଆମ ସଂଖ୍ୟା ଗୋଟେ ବଢିଲା।
ବଢିଲା।
ଆଉ ଗୋଟେ ସାମିଲ ହେଲେ। ତ ଆମେ ତାଙ୍କୁ କେମିତି ଆମ ଢାଞ୍ଚାରେ, ଆମ ସଭ୍ୟତା ସହିତ ତାକୁ ଆଡଜଷ୍ଟ କରିକି ଚାଲିବା ଉଚିତ। ଆମେ କଥା ହଉଛୁ ସେମାନଙ୍କ ସହିତ। ସେମାନେ ମଧ୍ୟ ମୁଁ ଭାବୁଛି ବହୁତ ଶୀଘ୍ର ମାନିଯିବେ।
ତ ଆମ କମ୍ୟୁନିଟିକୁ ଯଦି ଆଉ ଗୋଟିଏ ଝିଅ ଆସିଲା ଆଉ ଗୋଟିଏ କମ୍ୟୁନିଟିର, ତା ଦ୍ୱାରା ଆମ କମ୍ୟୁନିଟି ଲାଭବାନ ହେଲା ଯେ?
କହିପାରନ୍ତି।
ହଁ, କିନ୍ତୁ ଆପଣଙ୍କର କମ୍ୟୁନିଟି ତ ବହୁତ ଷ୍ଟ୍ରଙ୍ଗ ଥିବ, ସେମାନେ ଛାଡୁନଥିବେ।
ୟେସ୍, ଟ୍ରାଇବାଲ ଲୋକ ମାନେ ବାହାରକୁ ସରଳ ଦେଖାଯାଆନ୍ତି, କିନ୍ତୁ ଭିତରେ ବହୁତ ଷ୍ଟ୍ରଙ୍ଗ ସେମାନେ। ଆପଣଙ୍କୁ ମାନେ କାଉଣ୍ଟର କରି କିଛି କହିବେନି, ଆପଣଙ୍କୁ ହେଡ୍ ଅନ୍ ଫାଇଟିଂ ନେବେନି, but internal they are very strong. ଯାହା ବୁଝିଥାନ୍ତି ସେଇଟା ହିଁ ବୁଝିଥାନ୍ତି ଲମ୍ବା ସମୟ ପର୍ଯ୍ୟନ୍ତ। ତାଙ୍କୁ ପରିବର୍ତ୍ତନ କରିବା ବହୁତ କଷ୍ଟ।
ତ ଆପଣ କେମିତି ବୁଝେଇବେ ସେମାନଙ୍କୁ?
ନା, ସେମାନେ ବୁଝିଯିବେ, କାରଣ ଯୋଉମାନେ କି ମୋ ଉପରେ ବାସନ୍ଦ ଲଗେଇଛନ୍ତି, ସେ ଭିତରେ ବହୁତ ନେତା ଅଛନ୍ତି ଯୋଉମାନେ ସେଠି ଉପସ୍ଥିତ ନଥିଲେ, ଆମ କେନ୍ଦ୍ରୀୟ କମିଟିର ସଭାପତି ନଥିଲେ, ଅନ୍ୟମାନେ ଲିଡର୍ସ ମାନେ ନଥିଲେ ଏବଂ ସେମାନଙ୍କର କନସେଣ୍ଟ, ମୁଁ ଯାହା ମୁଁ କଥାବାର୍ତ୍ତାରୁ ମୁଁ ଅନୁମାନ କରୁଛି, ସେମାନେ ମୋ ପାଇଁ ବହୁତ ସଫ୍ଟ କର୍ଣ୍ଣର ଅଛି, କାରଣ ଆମେ ଲମ୍ବା ସମୟ ଧରି ସେ କମ୍ୟୁନିଟି ପାଇଁ ଆମେ କାମ କରୁଛୁ ଏବଂ ସେମାନଙ୍କର ଅପଲିଫ୍ଟମେଣ୍ଟ ଆମର ଲାଇଫର ଗୋଟେ ଲକ୍ଷ୍ୟ ଯେ ଆମ ସମାଜ ଲୋକ କେମିତି ଉପରକୁ ବଢିବେ। ଏବଂ ସେଥିପାଇଁ ଯେହେତୁ କି ମୋର ସବୁବେଳେ ଗୋଟେ କଣ୍ଟ୍ରିବ୍ୟୁସନ ରହି ଆସିଛି ସୋସାଇଟି ପାଇଁ, ତ ମୁଁ ଭାବୁଛି ସେମାନେ ମୋତେ ଗ୍ରହଣ କରିନେବେ।
ତ ଆପଣ ପତ୍ନୀଙ୍କୁ ନେଇକରି ଯିବେ ସେ ଜାଗାକୁ?
100%, 100%।
ଘରକୁ ଯିବେ?
ଘରକୁ ଯିବି।
ହଁ, ଆଉ
ମାଙ୍କ ଶ୍ରାଦ୍ଧ ପରେ ଯିବି।
ଯଦି ବୟକଟ ସେ ଯୋଉମାନେ କରିଛନ୍ତି ସେମାନେ ଆସିବେ ନା ନାଇଁ ଆପଣ?
ଆସିବେ, ମୁଁ ଭାବୁଛି, ମୋର ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ଆସିବେ। କାରଣ ଇଏ ପ୍ରଥମ ଘଟଣା ନୁହଁ, ଏମିତି ବହୁତ ଘଟଣା ଘଟିଛି।
ବହୁତ ଘଟଣା ଘଟିଛି।
ବହୁତ ଘଟଣା ଘଟିଛି। ଆଜିକାଲି ମଡର୍ଣ୍ଣ ସୋସାଇଟିରେ ଆମ ଝିଅ ତାଙ୍କ କୂଳ ଅନ୍ୟ କୂଳକୁ ଯାଉଛନ୍ତି, ଅନ୍ୟ କୂଳର ଝିଅ ଆମ ଝିଅ କୂଳକୁ ଆସୁଛନ୍ତି। କିନ୍ତୁ ଆମ ଆଦିବାସୀ ସମାଜ କନସିୟସ୍ ଅଛନ୍ତି ୟାକୁ ନେଇକି, ଏଥିରେ କିଛି ଖରାପ ନାହିଁ। ଏଥିରେ କିଛି ଖରାପ ନାହିଁ।
ଆଚ୍ଛା, ଯଦି ଗୋଟିଏ ଆଦିବାସୀ ଝିଅ ବାହା ହେଇଗଲା ଆପଣଙ୍କ କମ୍ୟୁନିଟିର ଆଉ ଗୋଟିଏ ଜାଗାରେ, ତ ସେଠି ବି କମ ଆସୁଥିବ?
ଯାଉଛନ୍ତି। ୟେସ୍, ଯାଉଛନ୍ତି ଏବଂ ବହୁତ ପ୍ରୋବ୍ଲେମ ବି ଆସୁଛି। ତ କିନ୍ତୁ ଦେଖନ୍ତୁ, ଇଏ ଗୋଟେ ମନ ମାନେ ହୃଦୟର କଥା, କିଏ କାହାକୁ କେତେବେଳେ ହୃଦୟ ଦେଇ ବସିବ, ତା ଉପରେ ତ ବାରଣ କରିପାରେ, କିନ୍ତୁ କମ୍ୟୁନିଟି ସବୁ ନିରୁତ୍ସାହିତ, ମାନେ ଉତ୍ସାହ କରେ ନାହିଁ କଥା କେବେ ବି। ଅନ୍ୟ ଜାତିରେ, ଅନ୍ୟ ମାନେ ଅନ୍ୟ ଜାତିରେ ଯେମିତି ଉତ୍ସାହିତ କରନ୍ତି, ଆମ ଜାତିରେ କେବେ ମଧ୍ୟ ଉତ୍ସାହିତ କରନ୍ତି। ଏକ୍ରସ୍ ଅଲ୍ ଟ୍ରାଇବାଲ କମ୍ୟୁନିଟି ଯାହା ବି ଅଛନ୍ତି ଓଡ଼ିଶାରେ, ଆବାଉଟ 67 ପ୍ରକାର, କେହି ଉତ୍ସାହିତ କରନ୍ତି।
ପ୍ରଦୀପ, ଆପଣ ତ କମ୍ୟୁନିଟି ଠାରୁ ବହୁତ ଦୂରକୁ ପଳେଇ ଆସିଲେଣି, ଦିଲ୍ଲୀ ଗଲେଣି, ରାହୁଲ ଗାନ୍ଧୀଙ୍କର ଏକଦା ପ୍ରିୟ ଥିଲେ, ନବୀନ ବାବୁଙ୍କ ପାର୍ଟିରେ ଆପଣ ଜଏନ୍ କଲେ, ପାଣ୍ଡିଆନଙ୍କ ସାଙ୍ଗରେ କାମ କଲେ। କୋଉଠି ନା କୋଉଠି ଆପଣ ଭାବନ୍ତି କି ଯେ ମୁଁ ଏ ଜାତି ଆଉ କମ୍ୟୁନିଟି ଠାରୁ ଉର୍ଦ୍ଧ୍ୱକୁ ଆସିଗଲେଣି, ମୁଁ ନେତା ହେଇଗଲେଣି, ଦିଲ୍ଲୀ ପଳେଇଲେଣି, ମୋର ପରିସର ବ୍ୟାପକ ହେଇଗଲାଣି, ତ କମ୍ୟୁନିଟି ଟାଣିକିରି ତାର କନଜରଭେଟିଭ ଥଟ୍ରେ, ରକ୍ଷଣଶୀଳ ଭାବନାରେ ମୋତେ ରଖୁଛି, କିନ୍ତୁ ମୁଁ ତାଠାରୁ ଉର୍ଦ୍ଧ୍ୱକୁ ଉଠିଗଲିଣି, ଏ ଭାବନା ଆପଣଙ୍କ ଭିତରକୁ ଆସେ କି ନାହିଁ?
ପ୍ରକୃତରେ ଆସିନାହିଁ, କାରଣ
ଆପଣ କଣ ଗର୍ବ କରନ୍ତି ଯେ ଆପଣ ସେଇ କମ୍ୟୁନିଟିର ବୋଲି, ଟ୍ରାଇବାଲ?
ବିଲକୁଲ। ଯୋଉ କମ୍ୟୁନିଟିରେ ଆମର ଜନ୍ମ, ଯୋଉ ପରିବାର, ଯୋଉ ବନ୍ଧୁବର୍ଗ ଭିତରେ ଆମେ ବଢିଛୁ ଏବଂ ତାଙ୍କ ଯୋଗୁଁ ଆମେ ଉପରକୁ ଆସିଛୁ, ମୁଁ ଭାବୁନି ହେଇଥାଇପାରେ ମୋ ପାଖରେ କିଛି ଭଲ ଗୁଣ ଥାଇପାରେ, କିନ୍ତୁ ମୋ ପାଖରେ ଯଦି ମୋ ଜାତିର ସାର୍ଟିଫିକେଟଟା ନଥାନ୍ତା, ବୋଧେ ମୁଁ ସେ ଅଞ୍ଚଳରେ ଏମପି ହେଇ ଆସିପାରିନଥାନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ ହେଇପାରିନଥାନ୍ତି, ପରବର୍ତ୍ତୀ ସମୟରେ ଏସଡିସିର ଆଡଭାଇଜର ହେଇପାରିନଥାନ୍ତି। ତ ସେଇ କମ୍ୟୁନିଟି ଲାଗି ମୁଁ ସେଟା ପାଇଲି। ତ ମୁଁ ମୋ ମନରେ ଯାହା ଅଛି ବା ମୋ ହୃଦୟରେ ଯାହା ଅଛି, ମୁଁ ଯାହା ବି ପାଇଛି, ଦିନେ ନା ଦିନେ ମୋ କମ୍ୟୁନିଟିକୁ ଫେରେଇବି ଏବଂ ମୁଁ ଆରମ୍ଭ ବି କରିଛି। ସେମାନେ କିପରି ଭାବରେ ଉପରକୁ ଉଠିବେ, ସେ ଗୋଟେ ବହୁତ ବଡ଼ ଲୋକ। କାରଣ 80-85 ଭାଗ ଲୋକ, ଇଭେନ୍ 90 ଭାଗ ଲୋକ ଆପଣ ଧରି ନିଅନ୍ତୁ, ଆମ ଆଦିବାସୀ ସମାଜରେ ବର୍ତ୍ତମାନ ବି ବହୁତ ତଳ ସ୍ତରରେ ଅଛନ୍ତି, ଯେଉଁମାନଙ୍କୁ କ'ଣ କରାଯାଏ ଉପରକୁ ଅଣାଯିବ, ଇଏ ଗୋଟେ ବହୁତ ବଡ଼ ଥଟ୍, ବହୁତ ବଡ଼ ଚିନ୍ତା।
ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆପଣ ସିନା ଗର୍ବିତ ମନେ କରୁଛନ୍ତି, କାରଣ ସେଇ କମ୍ୟୁନିଟି ଆପଣଙ୍କୁ ଉପରକୁ ଉଠେଇଛି, ସେଇ ସାର୍ଟିଫିକେଟ ନେଇକରି ଆପଣ ଉପରକୁ ଉଠିଛନ୍ତି। ମୋର ପ୍ରଶ୍ନ ହେଉଛି, ଆପଣଙ୍କ ପତ୍ନୀ ଯିଏ ଆପଣଙ୍କୁ ବିବାହ କଲେ, ସୁଶ୍ରୀ ସଙ୍ଗୀତା, ସେ ମାଝୀ ଲେଖିବେ ତାଙ୍କର?
ମୁଁ କହୁଥିଲି ମାଝୀ ଟାଇଟେଲ ଆପଣ ଲେଖିବେ ନା ନାହିଁ ବୋଲି। ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ମୁଁ କହିଲି ଠିକ ଅଛି, ଡିସାଇଡ୍ କରିବି।
ଲେଖିଲେ ଆପଣ ଖୁସି ହେବେ ନା ନ ଲେଖିଲେ ଖୁସି ହେବେ?
ଲେଖିଲେ ଖୁସି ହେବି ମୁଁ ନିଶ୍ଚିତ ଭାବେ।
ସେ ରାଜି ଅଛନ୍ତି ମାଝୀ ଲେଖିବା ପାଇଁ?
ପ୍ରାୟ ରାଜି ହେଇଯିବେ।
ସୁଶ୍ରୀ ସଙ୍ଗୀତା ମାଝୀ, କୋଷ୍ଟାଲ ବେଲ୍ଟର ବୋଧ ହୁଏ ଝିଅ ହେଇଥିବେ।
ସୁଶ୍ରୀ।
ତାଙ୍କୁ ଯେତେବେଳେ ଗୋଟେ ଟ୍ରାଇବାଲ ସରନେମ୍ ମିଳିବ, ସେ ସେଥିରେ ଖୁସି ହେବେ?
ସନ୍ ମିଳିବ, ଭାବୁଛି ଖୁସି ହେବେ, ଭାବୁଛି ଖୁସି ହେବେ।
ପଚାରିଛନ୍ତି ଆପଣ କେବେ?
She is very broad minded ଏବଂ ମୁଁ କହିଲି, କହିସାରିଲିଣି ଅଲରେଡି, ପରଦିନ କହିଛି।
କହିଛନ୍ତି? ପତ୍ନୀଙ୍କୁ କହିଛନ୍ତି?
ହଁ। ମୁଁ କହୁଛି।
ସେ କଣ କହିଲେ ଆପଣଙ୍କୁ?
ନ ଲେଖିଲେ ଚଳିବ, ଲେଖିଲେ ବି ଚଳିବ।
ତାମାନେ ଏପର୍ଯ୍ୟନ୍ତ ମାଇଣ୍ଡ ମେକଅପ୍ କରିନାହାନ୍ତି। ତ ଆପଣ ଦେଖନ୍ତୁ, ଗୋଟେ କୋଷ୍ଟାଲ ବେଲ୍ଟର ଝିଅ ଯେତେବେଳେ ନିଜକୁ ଟ୍ରାଇବାଲ ବୋଲି ବ୍ରାଣ୍ଡିଂ କରିବେ, ସରନେମ୍ ନେବେ, ସେତେବେଳେ ଟିକେ କଷ୍ଟ ହବ।
ହଁ, ଟିକେ ଅଡୁଆ ଲାଗିପାରେ।
ଟିକେ ଅଡୁଆ ଲାଗିପାରେ।
ଅଡୁଆ ଲାଗି।
ଆପଣ କନଭିନ୍ସ କରିବେ ତାଙ୍କୁ ଯେ ମାଝୀ ଲେଖ ବୋଲି, ସୁଶ୍ରୀ ସଙ୍ଗୀତା ମାଝୀ।
ଲେଖିବା ଉଚିତ।
ଲେଖିବା ଉଚିତ।
ସରନେମ୍ ଏବଂ ମାନେ କହିବା କଥା ନୁହଁ, ବଟ୍ ଟ୍ରାଇବାଲ ଟ୍ୟାଗ ଗୋଟେ ଓଜନ ଅଛି।
ଓଜନ ଅଛି।
ହଁ, ନିହାତି ଭାବରେ କନଷ୍ଟିଟ୍ୟୁସନ ଆପଣଙ୍କୁ ସ୍ପେଶାଲ ପାୱାର ଦଉଛି। ନୋ ଡାଉଟ ସେ ଟ୍ରାଇବାଲ ହେଇପାରିବେ ନାହିଁ।
ସେ ହେଇପାରିବେନି।
ବଟ୍ ସେ ଟ୍ୟାଗର ହିଁ ଦମ ଅଛି।
ସେ ଟ୍ରାଇବାଲ କୋଟାରେ କେବେ ଇଲେକ୍ସନ ଲଢିପାରିବେନି, ଚାକିରି ପାଇପାରିବେନି।
ନୋ।
କିନ୍ତୁ ନିଜକୁ କହିପାରିବେ ମୁଁ ମାଝୀ ବୋଲି, ମୁଁ ଟ୍ରାଇବାଲ ବୋଲି, ଯଦିଓ ସେ ଟ୍ରାଇବାଲ ନୁହନ୍ତି। ତ ପ୍ରଦୀପ ବାବୁ, ଏଇ ଏଣ୍ଟାୟାର ପ୍ରୋସେସ ଭିତରେ ମୁଁ ଗୋଟେ ପଲିଟିକାଲ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି ଯେ କଂଗ୍ରେସ ଛାଡ଼ିକିରି ଆପଣ ପଶ୍ଚାତାପ କରୁଛନ୍ତି କି, ରିଗ୍ରେଟ କରୁଛନ୍ତି କି? କଂଗ୍ରେସ ଛାଡ଼ିବାଟା ଗୋଟେ ଭୁଲ ନିଷ୍ପତ୍ତି ଥିଲା?
ଦେଖନ୍ତୁ, ନିଷ୍ପତ୍ତି ତ ଭୁଲ ନଥିଲା। ନିଷ୍ପତ୍ତି ବହୁତ ଚିନ୍ତା କରି, ବହୁତ ସମୟ ଆଲୋଚନା କରିକି ନିଆଯାଇଥିଲା। କିନ୍ତୁ ଯୋଉ ଲକ୍ଷ୍ୟ ରଖାଯାଇଥିଲା ସେ ଫୁଲଫିଲ୍ ହେଇପାରିଲାନି ପ୍ରଥମ। ଦ୍ୱିତୀୟରେ ଯୋଉ ଆମର ମୁଭମେଣ୍ଟ ଥିଲା, ପବ୍ଲିକ ମୁଭମେଣ୍ଟ, ଜନତାଙ୍କର ମୁଭମେଣ୍ଟ, ମାନେ ଅହରହ ମୁଁ ଚଲେଇଥିଲି ଟ୍ରାଇବାଲ ମୁଭମେଣ୍ଟ ଓଡ଼ିଶାରେ, ଆମ ଏରିଆରେ ପବ୍ଲିକ ମୁଭମେଣ୍ଟ ଯୋଉ ଚାଲିଥିଲା, ତାପରେ ଗୋଟେ କିଛି ଜାଗା କିଛି ସମୟ ପାଇଁ ପୂର୍ଣ୍ଣଚ୍ଛେଦ ଲାଗିଲା, କମା ଲାଗିଲା।
ଭଲ ହେଲା ନା ଖରାପ ହେଲା?
ନା, ବହୁତ ଖରାପ ହେଲା, ବହୁତ ଖରାପ ହେଲା।
କଂଗ୍ରେସ
ଆମ ରାଇଟ୍ ପାଇଁ ଆମର ଲଢେଇ କେବେ ବନ୍ଦ କରିବା କଥା ନୁହଁ। ଯୋଉ କିଛି ମାତ୍ରାରେ ବନ୍ଦ ହେଲା, ତାକୁ ମୁଁ ଭାବୁଛି ପୁଣି ଥରେ ଷ୍ଟାର୍ଟ କରିବୁ, ମାନେ ଧୀରେ ଧୀରେ ତା ପାଇଁ ଆମେ କାର୍ଯ୍ୟକ୍ରମ ହାତକୁ ନଉଛୁ।
କାହିଁକି ଆପଣ ବନ୍ଦ କଲେ?
ଗଭର୍ଣ୍ଣମେଣ୍ଟ ନୋ, ପ୍ରଲୋଭନର ମୁଁ ଶିକାର କେବେ ହେଇନି।
ବିଜେଡି ଆପଣଙ୍କୁ କିଛି ପ୍ରଲୋଭିତ କଲା କି?
ମାନେ ଯେ ମତେ କିଛି ଦେଇଦେବେ ଇମିଡିଏଟ। ମୁଁ ଚିନ୍ତା କଲି ଯେ ମତେ ପୁଣି ଥରେ ଇଲେକ୍ଟେଡ ହେଇକି ଯିବାର ନିହାତି ଆବଶ୍ୟକତା ଅଛି and BJD is the best platform ଓଡ଼ିଶାରେ, ଏ 24 ପୂର୍ବରୁ ଥିଲା ମଧ୍ୟ। ଏବଂ ମୁଁ ଯଦି ଥରେ ଏମପି ହେଇକି ପଳାଏ, ଆଉ ଥରେ ଏମପି ହେଇକି ପଳାଏ, ତ ପୁଣି ଥରେ ଆମର ଯୋଉ କାମ ଚାଲିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଆମ ଦାବି ଉପସ୍ଥାପନା କରିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ରଖିବା, ତା ଆଉ ଗୋଟେ ପାୱାରଫୁଲ ଗୋଟେ ଷ୍ଟ୍ରେନ୍ଥ ଉପରେ ମୁଁ କରିପାରିବି। ତ ସେଇଥିପାଇଁ ଭାବିଲି ବିଜେଡିକୁ ଜଏନ୍ କରିକି ଆମେ ଜିତିକି ଯିବା, ନିଶ୍ଚିତ ଭାବରେ ଜିତିବା। କାରଣ ଦଳର ଯୋଉ ସ୍ଥିତି ଅଛି ଏବଂ ଥିଲା ମଧ୍ୟ, ପଞ୍ଚାୟତ ଇଲେକ୍ସନରେ 93% ରିଜଲ୍ଟ ଆସିବା it's itself record India ହିଷ୍ଟ୍ରିରେ, ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ରେକର୍ଡ ହେଇଛି। ତ ଭାବିଲି ଯେ କଲେ ବହୁତ ବଢିଆ ଥିବ ଏବଂ
ସେଇଟା ତ ଏକ ଅନ୍ୟତମ ଲକ୍ଷ୍ୟ ଥିଲା, କିନ୍ତୁ ଆପଣଙ୍କର ଡିଲ୍ କଣ ହେଇଥିଲା ଯେ ଆପଣ ଜଏନ୍ କରନ୍ତୁ, ଏୟା ଏୟା ସୁବିଧା ଦିଆଯିବ?
There is no deal. ବିଶ୍ୱାସ କରନ୍ତୁ, ମୁଁ ଦିଟା କଥା କହିଥିଲି ଅନରେବଲ ଚିଫ ମିନିଷ୍ଟରଙ୍କୁ ସେଇ ସମୟରେ। ଗୋଟେ କଥା କହିଥିଲି ଯେ ଟ୍ରାଇବାଲ ମାନେ ଯୋଉ ଓଡ଼ିଶାରେ ସେଡ୍ୟୁଲ ଏରିଆରେ ରହୁଛନ୍ତି, ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରପର୍ଟି ମର୍ଟଗେଜ ହେଇପାରୁନାହିଁ। ଏଣୁକରି ସେମାନେ ବ୍ୟାଙ୍କରେ ଲୋନ୍ ନେଇ ପାରୁନାହାନ୍ତି। ୱିଦାଉଟ୍ ବ୍ୟାଙ୍କିଂ ଫେସିଲିଟି ଲୋନ୍ ନ ପାଇବା ଦ୍ୱାରା ଆମ ଲୋକଙ୍କର ଅର୍ଥନୈତିକ ପରିସ୍ଥିତି କେବେ ମଧ୍ୟ ଉପରକୁ ଉଠି ପାରିବେ ନାହିଁ, ଆପଣ ଯେତେ ସ୍କିମ୍ କରିଦିଅନ୍ତୁ। ଆମେ ଯଦି ବ୍ୟବସାୟିକ ଢାଞ୍ଚାରେ ଯଦି ତାଙ୍କୁ ନ ପକାଯାଏ ତାଙ୍କ ଇକୋନୋମିକୁ, ସେଇ ଜଙ୍ଗଲରୁ ଜିନିଷ ଆଣିବେ, ବିକିବେ, ଚାଷ କରିବେ, ବିକିବେ, କେତେ ଟଙ୍କା ସେମାନେ ରୋଜଗାର କରିବେ? ଆମର ଭିତରେ ବହୁତ ଲୋକ ଏମିତି ବାହାରିଲେଣି ଯୋଉମାନେ କି କିଛି ବିଜନେସ୍ କରିବା ଚାହୁଁଛନ୍ତି, ଛୋଟ ମୋଟ ଇଣ୍ଡଷ୍ଟ୍ରି କରିବା ଚାହୁଁଛନ୍ତି, ଛୋଟ ଛୋଟ ୟୁନିଟ୍ ଲଗାଇବା ଚାହୁଁଛନ୍ତି, କିନ୍ତୁ ଆମକୁ ବ୍ୟାଙ୍କ ଦ୍ୱାରା ସର୍ବଦା ପାଇଁ ବନ୍ଦ। ରାଇଘର ଦଙ୍ଗା ପରେ, 2002 ଦଙ୍ଗା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଭଳିଆ ଏକ ରୁଲ ଆଣିଛି ଯୋଉଦ୍ୱାରା କି ଆମ ଲୋକ ସେଡ୍ୟୁଲ ଏରିଆରେ ନା ନିଜ ଜମି ମର୍ଗେଜ କରିପାରିବେ, ନା କୌଣସି ବ୍ୟାଙ୍କ ତାଙ୍କୁ ଲୋନ୍ ଦେବ। ଭାବନ୍ତୁ କେତେ ବଡ଼ ମାନେ।
ତ ଆପଣ କହୁଥିଲେ ଏଇଟାକୁ ହଟେଇ ଦେବା?
ମୁଁ କହିଥିଲି ଅନରେବଲ ଚିଫ ମିନିଷ୍ଟରକୁ ସେ ସମୟରେ ୟାକୁ ହଟେଇ ଦିଅନ୍ତୁ ଏବଂ ସେ ଏଗ୍ରି ମଧ୍ୟ ହେଇଥିଲେ। ଏବଂ ଆପଣ ଜାଣିଥିବେ, ଇଲେକ୍ସନର 6 ମାସ ପୂର୍ବରୁ और 4 ମାସ ପୂର୍ବରୁ ହଟେଇ ମଧ୍ୟ ଦିଆଯାଇଥିଲା କ୍ୟାବିନେଟରେ ପାସ୍ ବିଲ୍ ଆଣିକି। କିନ୍ତୁ ପରବର୍ତ୍ତୀ ସମୟରେ ଆମ କମ୍ୟୁନିଟି ଲୋକ ହିଁ ତାକୁ ବିରୋଧ କଲେ, ଯୋଉଦ୍ୱାରା କି ପୁଣି ଥରେ
ଯେ କମ୍ପାନୀ ମାନେ ଆସି ଟ୍ରାଇବାଲଙ୍କ ଜମିକୁ ନେଇଯିବେ।
ଆମର ଥିଲା 5 ଏକର ପର୍ଯ୍ୟନ୍ତ ଜମିକୁ ସିଲ୍ କରିଦିଆଯାଉ ଯେ କେହି ତାକୁ କିଣି ପାରିବେ ନାହିଁ, ବିକି ପାରିବେ ନାହିଁ। 5 ଏକର ଉର୍ଦ୍ଧ୍ୱ ଯାହା ପାଖରେ ଅଛି ସେ ମର୍ଗେଜ ହେଇପାରିବ, ଯେ ଚାହିଁଲେ ବିକି ମଧ୍ୟ ପାରିବେ। ବ୍ୟାଙ୍କ ତାକୁ ମର୍ଗେଜ ହେଲା ମାନେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ।
ଏଥିରେ ଅସୁବିଧା କଣ ହେଲା?
କିଛି ସେ ଲୋକ ବୁଝିବେ ନା, ସାରା ଭାରତ ବର୍ଷ ନେଉଛନ୍ତି। ଇଭେନ ଆପଣଙ୍କର ସେଡ୍ୟୁଲ ଏରିଆ ଛାଡ଼ିକି ଅନ୍ୟ ସବୁ ଏରିଆ ନେଉଛନ୍ତି। ଛତିଶଗଡ଼ରେ ଟ୍ରାଇବାଲ ଲୋକ ମର୍ଗେଜ ଦଉଛନ୍ତି, ଆନ୍ଧ୍ର ଦଉଛନ୍ତି, ସେମାନେ ଧନୀ ହଉଛନ୍ତି, ସେମାନେ ଅନ୍ୟ ଲୋକଙ୍କ ସହିତ ମାନେ କାନ୍ଧରେ କାନ୍ଧ ମିଶାଇ ଚାଲି ପାରୁଛନ୍ତି। ଆମ ଲୋକ ଚାଲି ପାରୁନାହାନ୍ତି, ପାରିବେ ନାହିଁ ମଧ୍ୟ। ଏ ବି ଆପଣ କହିଦଉଛି, ୟାଙ୍କୁ ଯଦି ରିଲାକ୍ସେସନ ନ ଦିଆଯାଏ, ବ୍ୟାଙ୍କ ଯଦି ତାଙ୍କୁ ଲୋନ୍ ଦେବ ନାହିଁ, ତାହେଲେ କେବେ ମଧ୍ୟ ସେମାନେ ଉଠି ପାରିବେ ନାହିଁ। ଏବଂ ଏମିତି ପୃଥିବୀରେ ଏମିତି କୌଣସି ସଂସ୍ଥା ନାହିଁ ଯେ କୌଣସି ବ୍ୟକ୍ତି ବିଶେଷ ନାହିଁ ଯିଏକି ଲୋନ୍ ବିନା ବ୍ୟାଙ୍କ ସପୋର୍ଟରେ ସେ ଉପରକୁ ଉଠିଛି। ଆପଣ କୁହନ୍ତୁ ଜଣ।
ତ ବ୍ୟାଙ୍କର ଦ୍ୱାର ଆଦିବାସୀ ମାନଙ୍କ ପାଇଁ ବନ୍ଦ ହେଇଯାଇଛି।
ଭାବନ୍ତୁ, ଏ ମଡର୍ଣ୍ଣ ଡେଜରେ, ଏ ଆଧୁନିକ ଦୁନିଆରେ ଆମ ଲୋକ, ମୁଁ ଚାହିଁଲେ ଆଜି ମୋତେ ଟଙ୍କାଟେ ଲୋନ୍ ମିଳିପାରିବନି। ଭାବନ୍ତୁ କି କେତେ କଷ୍ଟ କଥା ମୋ ପାଇଁ। ଟଙ୍କାଟେ, ଇଭେନ୍ ସିଙ୍ଗଲ ୱାନ୍।
ଆଚ୍ଛା, ଆପଣଙ୍କର ଯୋଉ ଆକ୍ୱାର୍ଡ ପ୍ରପର୍ଟି ଥିବ, ମନେ କରନ୍ତୁ ଆପଣ ଜମି କିଛି କିଣିଛନ୍ତି, ସେଟାକୁ ଆପଣ ଦେଇପାରିବେ କି ନାହିଁ?
No, it's completely ban. ଭାବନ୍ତୁ, ଆମ ଘରେ 10 କୋଟି ଟଙ୍କା ସମ୍ପତ୍ତି ଅଛି, କିନ୍ତୁ ଟଙ୍କାଟେ ଆମେ ଲୋନ୍ ନେଇପାରିବୁନି। ଆମେ ଲୋନ୍ କେମିତି ଆଣୁଛୁ? ହାତ ଉଧାର ଆଣୁଛୁ କୋଉ ବ୍ୟବସାୟୀ ପାଖରୁ, ବହୁତ ଇଣ୍ଟରେଷ୍ଟ ଦେଇକିରି। ମୋ କଥା ନୁହଁ, ସମସ୍ତଙ୍କର। ଭାବନ୍ତୁ କେତେ ପେନଫୁଲ। ଆମେ ଛୋଟ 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 ବିଜନେସ୍ କରୁଛୁ, ଆପଣ ବୁଝିପାରିବେ ନାହିଁ ଆମର ମାନସିକ ସ୍ଥିତି କଣ ହୋଇଥାଏ ଯେତେବେଳେ ପଇସା ଦରକାର ପଡେ। ସରକାର କହୁଛି ସବସିଡି ଦେବି 2 କୋଟି ଟଙ୍କା, କିନ୍ତୁ ବ୍ୟାଙ୍କ କହୁଛି ଆମେ ଲୋନ୍ ଦେବୁ ନା, ସବସିଡି ନାହିଁ।
2 କୋଟି ଟଙ୍କା ସେ ଆପଣଙ୍କ ପାଖରେ ଥିଲେ ଆପଣ ଖର୍ଚ୍ଚ କରିବେ, ତାପରେ ସବସିଡି ପାଇବେ।
Ready. ବିଲକୁଲ, ଯଦି ବ୍ୟାଙ୍କ ଥାନ୍ତା, ଆମ ପ୍ରପର୍ଟି ମର୍ଗେଜ ଦେଇ ଦିଅନ୍ତୁ, 5-10 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେଇ ଦିଅନ୍ତା, ଆମେ ଆମ ଯାହା ବି କରିବାର ଅଛି, ଧର କୁକୁଡ଼ା ଫାର୍ମ କରିବେ, ମାଛ ଚାଷ କରିବେ କି ଗୋପାଳନ କରିବେ, ପଶୁପାଳନ କରିବେ, ଯାହା ବି କରିବେ, ମିଲ୍ କରିବେ, ଯାହା ବି କରିବେ, ବ୍ୟାଙ୍କ ନାହିଁ।
ତ ଟ୍ରାଇବାଲ ମାନେ କିଛି ବିଜନେସ କରିବେ।
ଫିନିଶ। ଇକୋନୋମିକାଲି ଏ କମ୍ୟୁନିଟି, ଏ ଜାତି କେବେ ମଧ୍ୟ ଉପରକୁ ଉଠି ପାରିବ ନାହିଁ ଯେତେବେଳେ ଯାଏ ବ୍ୟାଙ୍କିଂ ଲିଙ୍କେଜ ତାଙ୍କ ସହିତ ହବ ନାହିଁ। ଭାବନ୍ତୁ।
ଗୋଟେ ବଡ
ଭେରି ପେନଫୁଲ। ଆଉ ମୁଁ ଏଇଟା ନବୀନ ପଟ୍ଟନାୟକଙ୍କୁ କହିଥିଲି।
ସେ ରାଜି ବି ହେଇଥିଲେ।
ରାଜି ହେଇଥିଲେ ଆଉ ମିଷ୍ଟର ପାଣ୍ଡିଆନ।
ତାପରେ କଣ ଅସୁବିଧା?
ମିଷ୍ଟର ପାଣ୍ଡିଆନ ସେ ସମୟରେ ଇଣ୍ଟରଫେୟାର କରିଥିଲେ। ସେ ମତେ ବି କ୍ୟାଟେଗୋରିକାଲ କହିଥିଲେ, ଆପଣ ଯୋଉ କଥାଟା କହୁଛନ୍ତି ଏଇଟା କେହି କହନ୍ତି ନାହିଁ। ଏବଂ ମୁଁ ସବ୍ କଲେକ୍ଟର ଥିଲା ସମୟରେ କଳାହାଣ୍ଡିରେ ଏଇ କଥାଟା ମୁଁ ଅନୁଭବ କରିଥିଲି ଏବଂ ଆକୁ ଆମେ ନିଶ୍ଚୟ କରିବା ଏବଂ କଲେ ମଧ୍ୟ। ଆମ ରେଭିନ୍ୟୁ ମିନିଷ୍ଟର ଥିଲେ ଆମ ମୟୂରଭଞ୍ଜର, ସେ ତାଙ୍କ ଅଧ୍ୟକ୍ଷତାରେ, ରେଭିନ୍ୟୁ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ ମିଟିଂ ଡକାଗଲା, ହେଲା ମଧ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ୱିଡ୍ର କରିବା।
କି ଚାପ ପକେଇଲେ ବୋଧେ?
ନା, ଆମ ଟ୍ରାଇବାଲ ଲୋକ ବୁଝିପାରିଲେନି। ଆମ ଟ୍ରାଇବାଲ ଲୋକ ବୁଝିପାରିଲେନି ଯେ ଆମ ପାଖରେ ଘର ଖଣ୍ଡେ କରିବା ପାଇଁ, ପାଠ ପଢିବା ପାଇଁ ଲୋନ୍ ଖଣ୍ଡେ ମିଳିପାରୁନି, ଯୋଉଦ୍ୱାରା କି ଆମ ଅର୍ଥନୈତିକ ପରିସ୍ଥିତି ଦିନକୁ ଦିନ ଆହୁରି ଅଧିକ ତଳକୁ ପଳଉଛି। ସୋ ମୁଁ ଏଇ କଣ୍ଡିସନଟା ମୁଁ ବିଜେଡି ଗଲାବେଳେ କରିଥିଲି, ଆପଣ ଯୋଉ ମୂଳ ପ୍ରଶ୍ନର ଉତ୍ତର ଥିଲା।
ଦ୍ୱିତୀୟ କଣ୍ଡିସନ କଣ କରିଥିଲେ?
ଦ୍ୱିତୀୟ କଣ୍ଡିସନ ମୁଁ କହିଥିଲି ଯେ ମୁଁ କଂଗ୍ରେସ ଯୋଉ ଷ୍ଟ୍ରେନ୍ଥରେ, ଯୋଉ ପାୱାରରେ ଅଛି, ସେଇଟା ମତେ ବିଜେଡିରେ ଦରକାର ଅଛି। ଆଉ ମୋତେ ଗୋଟେ ସାଙ୍ଗଠନିକରେ, ସଂଗଠନରେ ଏବଂ ମୋତେ ସେଭଳିଆ ଷ୍ଟ୍ରେନ୍ଥ ଦିଆଯାଉ।
ତ ଆପଣ ଦେଲେ?
ଅବଭିୟସଲି, ମାନେ general secretary, senior general secretary କଲେ ଏବଂ ମାନେ ମୋ କାମରେ ତ ହସ୍ତକ୍ଷେପ କେବେ କରିନାହାନ୍ତି।
କରିନା।
ମୁଁ ଆପଣଙ୍କ ପ୍ଲାଟଫର୍ମ ଓପେନଲି କହୁଛି, ମୁଁ 2 ବର୍ଷ ହେଲାଣି, ମୁଁ କେବେ ବି ମୋ କାମରେ ଦଳୀୟ ହସ୍ତକ୍ଷେପ କେତେବେଳେ ହେଇନାହିଁ।
ଫୁଲି ଏମ୍ପାୱାର କରିଥିଲା। ପୁରା କ୍ଷମତା ଦେଇଥିଲେ।
Kind of ହେଇପାରେ, କେବେ ହସ୍ତକ୍ଷେପ। ମୁଁ ଏସଡିସିର ଆଡଭାଇଜର ମଧ୍ୟ ରହିଲି, ପୁରା ଟ୍ରାଇବାଲ କମ୍ୟୁନିଟି କଥା ବୁଝୁଥିଲି। କେବେ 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 ମଧ୍ୟ କୌଣସି ଫୋନ୍ ଆସେ ନାହିଁ, ଯାହାକି ଗୋଟେ ଭୟର ବାତାବରଣ ସୃଷ୍ଟି କରାଯାଏ ଯେ ସବୁ କ୍ଷେତ୍ରରେ ମାନେ ରୋକ ଲଗାଯାଉଛି, କିନ୍ତୁ ମୋ କ୍ଷେତ୍ରରେ କେବେ କରାଯାଏ ନାହିଁ, ଯୋଉଟା ମୁଁ କହିଥିଲି ସେତେବେଳେ।
ଅସୁବିଧା କ'ଣ ହେଲା ଆପଣଙ୍କର? ବିଜେଡିରେ କିଛି ଅସୁବିଧା ହେଲାନି ଆପଣଙ୍କୁ?
ଅସୁବିଧା ମାନେ ନିର୍ବାଚନ ହାରିଲେ।
ସମସ୍ୟା, ପ୍ରୋବ୍ଲେମ କିଛି ଫେସ୍ କରିନାହାନ୍ତି ଆପଣ?
ଆଉ ସମସ୍ୟା ଗୁଡ଼ାଏ ହେଇଛି, ସମସ୍ୟା ଗୁଡ଼ାଏ ହେଇଛି।
ମୁଁ ଶୁଣୁଥିଲି, ମୁଁ ଜାଣିନି ଆକ୍ଚୁଆଲି, ଆପଣ କନଫର୍ମ କରିବେ, ଯେ ଯେତିକି ଟଙ୍କା ଫଣ୍ଡସ୍ ଦରକାର ଇଲେକ୍ସନ ଲଢ଼ିବା ପାଇଁ, ସେତିକି ଟଙ୍କା ପହଞ୍ଚି ପାରିଲାନି ଆପଣଙ୍କ ପାଖରେ।
ସେଗୁଡ଼ାକ ଆଲୋଚନା କରିବା ଠିକ।
ଯେ ଯୋଉଥିପାଇଁ ଯୋଉଥିପାଇଁ 21 ଯାକ କ୍ୟାଣ୍ଡିଡେଟ୍ ହାରିଗଲେ, ଏମପି କ୍ୟାଣ୍ଡିଡେଟ୍।
ପାର୍ଟି ବହୁତ ସେଟା ପାର୍ଟି ମାନେ ଦଳୀୟ ବ୍ୟାପାର।
ଆଉ ଅନେକ ନେତା ଯାଇ ଅନେକ ନେତା ଯାଇ କମ୍ପ୍ଲେନ କରିଛନ୍ତି ଯେ ଟଙ୍କା କୁଆଡ଼େ ଗଲା, ଆମେ ଲଢ଼ିବୁ କେମିତି? ବିଜେପି ଲଢୁଛି, କଂଗ୍ରେସ ଲଢୁଛି, ବିଜେଡି।
ଆମ ଭାଗ୍ୟରେ ନଥିଲା।
ଭାଗ୍ୟରେ ନଥିଲା।
ପୁଣି ଥରେ ନିର୍ବାଚିତ ଭାଗ୍ୟରେ ନଥିଲା।
ପ୍ରଦୀପ, ଆପଣ ଗୋଟେ ରିପୋର୍ଟ ମଝିରେ ଆସିଥିଲା, ବିଜେଡିର ଏଇ ମିଟିଂରେ ଆପଣ କହିଥିଲେ ଯେ ପାଣ୍ଡିଆନଙ୍କ ଯୋଗୁଁ ଆମେ ହାରିଗଲୁ। ଏ ସତ ନା ମିଛ?
ନା, ମୁଁ କାହାକୁ ଆକ୍ଷେପ କରି କହିନି। ଅନରେବଲ ମାନେ ଏଲଓପି ଥିଲେ, ଲିଡର ଅଫ ଅପୋଜିସନ। ମୁଁ ଦେଖିଲି ଯେ ଆମ କଥାଟା ତାଙ୍କୁ କହିବା ନିହାତି ଆବଶ୍ୟକ ଅଛି। ନର୍ମାଲି ଆମ ଲୋକ କହନ୍ତି ନାହିଁ। ତ ମୁଁ ତିନି ଚାରିଟା କଥା କହିଥିଲି ଯେ ଆଲାଏନ୍ସ ଯୋଉ ପ୍ରପଗଣ୍ଡା, ବିଶେଷ କରି ଆମ ଅଞ୍ଚଳରେ ବହୁତ କ୍ଷତି ହେଲା। ଆପଣ ବିଶ୍ୱାସ କରିବେନି, ଆମ ଏରିଆରେ ମୁଁ ଭାବୁଛି ବିଜେଡି 10% ମଧ୍ୟ ଖ୍ରୀଷ୍ଟିଆନ ଭୋଟ ପାଇନାହିଁ। ନହେଲେ ପାଖାପାଖି 40, 45, 50, 55% ଭୋଟ, ଖ୍ରୀଷ୍ଟିଆନ ଭୋଟ ବିଜେଡି କବ୍ଜାରେ ଥିଲା। କମ୍ପ୍ଲିଟ ସଫା ହେଇଗଲା। ଗୋଟେ ଆଲାଏନ୍ସ ଯୋଗୁଁ।
କାହିଁ ସଫା ହେଇଗଲା? ଆଲାଏନ୍ସର କଥାବାର୍ତ୍ତା।
ଆଲାଏନ୍ସର କଥାବାର୍ତ୍ତା ଯୋଗୁଁ। ମୁଁ ସେଟା କହିଲି ଅନରେବଲ ଏଲଓପିକୁ ଏବଂ ସାବୋଟେଜ କଥା କହିଲି ଯେ କେମିତି ପାର୍ଟି ଭିତରେ ଲିଡର୍ସ ଆମ ଆମ ଭିତରେ ସାବୋଟେଜ କଲେ ଏବଂ କମ୍ପ୍ଲିଟ ଡ୍ୟାମେଜ କରିଦେଲେ ଏବଂ ମ୍ୟାନେଜମେଣ୍ଟ ନଥିଲା ବୋଲି କହିଲେ ଚଳେ ଓଭରଅଲ୍, ମାନେ ଇଲେକ୍ସନ ମ୍ୟାନେଜମେଣ୍ଟ ନଥିଲା।
ଏତେ ଭଲ ମ୍ୟାନେଜ କରିପାରୁଥିବା ବିଜେଡି ହଠାତ୍ କାହିଁ ମ୍ୟାନେଜମେଣ୍ଟ ଫେଲୁର ହେଲା ବିଜେଡି?
ଟାଇମ ଖରାପ ପଡ଼ିଲେ ଆପଣ ଆଉ କିଛି କରିପାରିବେନି।
ଆପଣଙ୍କ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି?
ସମୟ ଖରାପ ପଡ଼ିଲା ବେଳେ ଆପଣ ସବୁ ନିଷ୍ପତ୍ତି ଭୁଲ ନେବେ। ଆପଣ ଜାଣିଥିବେ ଏମିତି ହବ, ଆପଣ ଭୁଲ ନିଷ୍ପତ୍ତି ନେବେ। ତାକୁ ତ କୁହନ୍ତି ଖରାପ ଟାଇମ ବୋଲି। ବୁଦ୍ଧି ବିବେକ ସବୁ ଥାଇକି ଆପଣ ଖରାପ ହବ।
ସବୁ ଥାଇକିରି ହାରିଗଲେ।
ହଁ, ସବୁ ଥାଇକି ହାରିଗଲେ।
ତ ବିଜେଡିର ଆପଣ ଭାବୁଛନ୍ତି ସେଇଟା ଆପଣ ଗ୍ରହ ଚଳନ ଭୁଲ ଥିଲା ସେଇଠି?
ବିଲକୁଲ, ଖରାପ ସମୟ ଥିଲା। ଏମିତି ଆପଣ ଖରାପ ସମୟ ଥିବ, ଗୋଟେ ପରେ ଗୋଟେ ଭୁଲ ଡିସିସନ ନେଇକି ଯିବେ, ଯୋଉଟା କି ହେଲା।
କଣ ସବୁ ଭୁଲ ଡିସିସନ ନେଇଥିଲେ ବୋଲି ଆପଣ କହିଛନ୍ତି?
ନା, ମୁଁ ଏଇ ତିନିଟା କଥା କହିଲି ଏବଂ ମୁଁ ଭାବୁଛି ବହୁତ ସିରିୟସଲି ନେଲେ ଏବଂ ଟ୍ରାଇବାଲ କମ୍ୟୁନିଟି କଥା ଉପରେ ବି କହିଲି, ସେଟା ଆପଣମାନଙ୍କର ନଜରକୁ ଆସିନଥିବ। ମୁଁ କହିଲି ଯୋଉ ଟ୍ରାଇବାଲ କମ୍ୟୁନିଟି ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି, ପୂର୍ବରୁ ଏମାନେ ସମସ୍ତେ ଖାଲି ଓଡ଼ିଶା ନୁହଁ, ଭାରତବର୍ଷରେ କଂଗ୍ରେସ ପାଖରେ ଥିଲେ, ଇନ୍ଦିରା ଗାନ୍ଧୀଙ୍କ ସହିତ ଥିଲେ, ଲମ୍ବା ସମୟ ରହିଲେ। ତାପରେ ଓଡ଼ିଶାରେ ବିଶେଷ କରି ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଏଫର୍ଟ ଯୋଗୁଁ ସେମାନେ ଲମ୍ବା ସମୟ ଆପଣଙ୍କ ସହିତ ରହିଲେ। ବର୍ତ୍ତମାନ ପାସା ଓଲଟିଗଲା। ଦେଖନ୍ତୁ, ଆପଣ ପୁରା ବିଜେପି ସହିତ ଅଛି। ଏଣ୍ଟାୟାର ଇଣ୍ଡିଆରେ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଟ୍ରାଇବାଲ ଷ୍ଟେଟ୍ ବିଜେପି ସହିତ, ଯୋଉଟା କେବେ ହଉନଥିଲା। ତ ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମାନେ ଏଲଓପିଙ୍କୁ କହୁଥିଲି, ତତ୍କାଳୀନ ମୁଖ୍ୟମନ୍ତ୍ରୀ କହୁଥିଲି, ଯଦି ଆପଣ ଡିପ୍ ରୁଟେଡ୍ ଷ୍ଟ୍ରାଟେଜି କିଛି ଏବେ ଯଦି କରିବେ ନାହିଁ ଟ୍ରାଇବାଲ ମାନଙ୍କ ପାଇଁ ବିଶେଷ କରି, ସେମାନେ ଫେରିବା ଭାରି କଷ୍ଟ। ଯାହା ପାଖକୁ ଯାଆନ୍ତି 15, 20, 25 ବର୍ଷ ଲଗାନ୍ତି ସେଠି, ତାପରେ ଫେରିବା କଥା ଚିନ୍ତା କରନ୍ତି। ତ ବର୍ତ୍ତମାନ ଆଜିକା ଡେଟ୍ରେ ଓଡ଼ିଶାରେ ଏଇ ସିଚୁଏସନ ଦେଖାଦେଇଛି। ତ ଏହା ପାଇଁ ଆମେ ବହୁତ ସିରିୟସଲି
ବିଜେଡି ପାଖରେ ଟ୍ରାଇବାଲ ନାହାନ୍ତି?
ଲିଡର୍ସ ଅଛନ୍ତି, ଆମର ଯୋଉ କମ୍ୟୁନିଟି ଦେଖନ୍ତୁ।
ଲୋକ ନାହାନ୍ତି।
ଲିଡର୍ସ ମାନେ ଯୋଉମାନେ କି ଆପଣଙ୍କୁ ଭୋଟ ତିଆରି କରନ୍ତି ଗ୍ରାଉଣ୍ଡ ଲେଭେଲରେ, ଜିଲ୍ଲା ଲେଭେଲରେ ଯୋଉ ଲିଡର୍ସ ଅଛନ୍ତି, କିନ୍ତୁ ମୋର ଯାହା ଆକଳନ ଯେ ସେମାନେ ବିଜେପି ସପକ୍ଷରେ ଆଉ ନାହାନ୍ତି, ବିଜେଡି ସପକ୍ଷରେ ଆଉ ନାହାନ୍ତି।
ନେତାମାନେ?
ନେତାମାନେ।
କଣ ହେଲା ସେମାନଙ୍କ ଭିତରେ? ଏଇ କେବଳ ଆଲାଏନ୍ସ ଯୋଗୁ କଣ ବିଜେଡି ବିଜେପି ମିଶି ଅଛନ୍ତି, ମିଶିକିରି ଅଛନ୍ତି, ଏଇଥିପାଇଁ ସେମାନେ?
ଏଇଟା ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଗେମ୍ ପ୍ଲାନ୍ ହେଇଥାଇପାରେ ଯେ କଂଗ୍ରେସ ସବୁବେଳେ ଭାରତବର୍ଷ ଶାସନ କରି ଆସିଛି ଆଦିବାସୀଙ୍କୁ ନେଇକି ଏବଂ ମାଇନରିଟିଜକୁ ନେଇକି। ବିଶେଷ କରି ଏସସି ଭୋଟ ପକେଟ ଭୋଟ ଥିଲା କଂଗ୍ରେସର, ଏସଟି ଭୋଟ ପକେଟ ଭୋଟ ଥିଲା, ଅନ୍ୟାନ୍ୟ ମାଇନରିଟି ଭୋଟ ପକେଟ ଭୋଟ ଥିଲା। ତ ଦ୍ରୌପଦୀ ମୁର୍ମୁଙ୍କୁ ମହାମହିମ ରାଷ୍ଟ୍ରପତି କରିବା ପରେ, ଏଇଠି ମୋହନ ମାଝୀଙ୍କୁ କରିବା ପରେ ମୁଖ୍ୟମନ୍ତ୍ରୀ, ଗୋଟେ ଥଟ୍, ଗୋଟେ ଚିନ୍ତା ତ କରୁଥିବେ ନା ଟ୍ରାଇବାଲ ମାନେ। ସେମାନେ ଏତେ ତ ମୂର୍ଖ ନୁହନ୍ତି ନା, ତାଙ୍କର ବି ବ୍ରେନ୍ ଅଛି, ତାଙ୍କର ବି ହୃଦୟ ଅଛି, ସେମାନେ ଜାଣିପାରୁଥିବେ। ତ ତାକୁ ଆମେ କେମିତି କାଉଣ୍ଟର କରିବା, ଗୋଟେ ବହୁତ ବଡ଼ ବିగ్ ଚ୍ୟାଲେଞ୍ଜ ନୁହଁ ଏଇଟା?
ବଡ଼ ଚ୍ୟାଲେଞ୍ଜ।
ବହୁତ ବଡ଼ ଚ୍ୟାଲେଞ୍ଜ।
ଯେତେବେଳେ ରାଷ୍ଟ୍ରପତି ହଉଛନ୍ତି ଟ୍ରାଇବାଲ, ମୁଖ୍ୟମନ୍ତ୍ରୀ ହଉଛନ୍ତି
ଦେଶର ଆଦିବାସୀ ମନ୍ତ୍ରୀ ମଧ୍ୟ ଓଡ଼ିଶାର।
ଓଡ଼ିଶାର ଜୁଏଲ ଓରାମ। ତ ସେତେବେଳେ ଆପଣ କଣ ଷ୍ଟ୍ରାଟେଜି କରିବେ ଆଦିବାସୀ ମାନଙ୍କୁ ପାଖକୁ?
ବିଲକୁଲ, ତା ପାଇଁ ଗୋଟେ ବହୁତ ବଡ଼ କାମ କରିବାକୁ ପଡିବ, ବହୁତ ବଡ଼। ଏବଂ ସାଉଥ ଓଡ଼ିଶାରେ ଯେହେତୁ ଟ୍ରାଇବାଲ ଡୋମିନେଟେଡ ଏରିଆ, ଏଠି ତ ବହୁତ ବହୁତ କିଛି କରିବାକୁ ପଡିବ। ଆମେ ଯଦି ଭାବିଦେବା ଏମିତି ହେଇଯିବ, ସେମିତି ହେଇଯିବ, ମୁଁ ତ କାହିଁ ଭାବୁନି ସେମିତି ହବ ବୋଲି।
ତ ବିଜେଡି ବଡ ସମସ୍ୟାରେ ଅଛି ବୋଲି ଭାବୁଛନ୍ତି?
ଟ୍ରାଇବାଲଙ୍କୁ ନେଇକି ତ କିଛି କରିବାକୁ ପଡିବ ଟ୍ରାଇବାଲ ପାଇଁ। କାରଣ ଆବାଉଟ 51ଟି ସିଟ୍ ଆପଣଙ୍କର ଟ୍ରାଇବାଲ ଲୋକ ଡିସାଇଡ୍ କରୁଛନ୍ତି ଓଡ଼ିଶାରେ। 36 ଖଣ୍ଡେ ଆମର ଡାଇରେକ୍ଟ ରହୁଛି, ରେଷ୍ଟ ଅଫ the seat ଯାହାକୁ ଭୋଟ ଦେଲେ ଟ୍ରାଇବାଲ ସେ ଜିତୁଛି। So it's very big number.
51ଟା ସିଟ୍ରେ ଟ୍ରାଇବାଲ ମାନଙ୍କ ଦ୍ୱାରା, ଆଦିବାସୀ ମାନଙ୍କ ଦ୍ୱାରା ପ୍ରଭାବିତ।
ପ୍ରଭାବିତ। ବହୁତ ବଡ଼ ନମ୍ବର।
ସୋ ପାଣ୍ଡିଆନଙ୍କ ଯୋଗୁଁ ପାର୍ଟି ହାରିଗଲା ଯଦି କୁହାଯାଏ, ଆପଣ ସେଥିରେ ଏକମତ?
ନା। ନା, ମୁଁ କାହା ନାଁ ଧରିନି। ଯେହେତୁ ଆମେ ଗୋଟେ ଶୃଙ୍ଖଳିତ ସଭ୍ୟ ଭାବରେ ଆଟଲିଷ୍ଟ ଆମ କଥା ରଖିବା ନିହାତି ଆବଶ୍ୟକ। ଏବଂ ସେ ଫ୍ରିଡମ ମୁଁ ବିଜେଡିରେ ପାଇଛି ଆଉ ମୁଁ ରଖିଲି।
ବିଜେଡିରେ ଆପଣଙ୍କର ସବୁଠାରୁ ବଡ ଚ୍ୟାଲେଞ୍ଜ କଣ, ବଡ ଦୁଃଖ କଣ?
ଚ୍ୟାଲେଞ୍ଜ ନିଜକୁ ଏଷ୍ଟାବ୍ଲିଶ କରିବା। ଗୋଟେ ଏଷ୍ଟାବ୍ଲିଶ ଲିଡର ଅନ୍ୟ ପାର୍ଟିରେ, ଅନ୍ୟ ପାର୍ଟିକୁ ଯାଇକି ନିଜକୁ ଏଷ୍ଟାବ୍ଲିଶ କରିବା, it's very big challenge.
ଆପଣ ସକ୍ସେସଫୁଲ ହେଲେ? ବିଜେଡିରେ ନିଜର ପତିଆରା ଜାହିର କରିପାରିଲେ? ଗୋଟିଏ ସମୟ ଥିଲା ମୁଁ ଦେଖୁଥିଲି ଆପଣ ରାହୁଲ ଗାନ୍ଧୀଙ୍କ ପାଖ ଲୋକ ଥିଲେ। ରାହୁଲ ଗାନ୍ଧୀ ବି ଆପଣଙ୍କୁ ବହୁତ କହୁଥିଲେ ଯେ ଆପଣ ପାର୍ଟି ଛାଡନ୍ତୁନି। ତ ଆପଣ ଭାବୁନାହାନ୍ତି ଯଦି ଆପଣ ଆଜି କଂଗ୍ରେସରେ ଥାନ୍ତେ, ହୁଏତ ଆଉ ଗୋଟେ ପୋଜିସନରେ ଥାନ୍ତେ, ହୁଏତ ଆପଣ ଜିତିଥାନ୍ତେ ଏଇ ଇଲେକ୍ସନ?
ନିହାତି ଭାବରେ। ନିହାତି ଭାବରେ, ନିହାତି କିଛି ବି ହେଇପାରିଥାନ୍ତା।
କଂଗ୍ରେସ ଛାଡି ଭୁଲ ହେଲା ବୋଲି ଆପଣ କହିବେ?
ତାକୁ ଅନୁତପ୍ତ କରିକି ବର୍ତ୍ତମାନ ନିଜକୁ କଷ୍ଟ ଦେବା ଛଡା ଅନ୍ୟ କିଛି ନୁହଁ।
କିନ୍ତୁ ବେଳେ ବେଳେ ଆପଣଙ୍କ ଭିତରେ ଲାଗେ କି କଂଗ୍ରେସରେ ରହିଥିଲେ କଣ କ୍ଷତି ହେଇଥିଲା, କଂଗ୍ରେସରେ ରହିବା ଉଚିତ ଥିଲା?
ହଁ, ସେମିତି ଲାଗେ, ସେମିତି ଲାଗେ।
ଲାଗେ।
କିନ୍ତୁ ସେ ସମୟ ପଳେଇଛି।
ସମୟ ପଳେଇଛି।
ବର୍ତ୍ତମାନ ବିଜେଡିରେ ହିଁ କିଛି କରିବାକୁ ପଡିବ। ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଯେ ମୁଁ ଦଳକୁ ଆସିଲା ପରେ ସାଉଥ ଓଡ଼ିଶା ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜେଡି ସବୁଠାରୁ ବହୁତ ମାନେ ବହୁତ କ୍ଷତି ସହିଛି, ଯୋଉଟା ହେବା କଥା ନୁହଁ। ତ ତାକୁ କେମିତି ରିଭାଇଭ କରାଯିବ?
କୋଉଠି ନା କୋଉଠି ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେନି ଯେ ଆପଣ କଂଗ୍ରେସ ଛାଡି ବିଜେଡିକି ଆସିବା ଉଚିତ ନୁହଁ।
ୟେସ୍, କଲେନି।
ଲୋକ କଲେନି।
କରିଥିଲେ ମୁଁ ହାରି ନଥାନ୍ତି, ଯେକୌଣସି ପରିସ୍ଥିତି ଦେଇଥାନ୍ତି।
କାରଣ ଆପଣ
ଯେକୌଣସି ପରିସ୍ଥିତିରେ ମଧ୍ୟ ଜିତିଥାନ୍ତି।
ଯେକୌଣସି ପରିସ୍ଥିତି ଲୋକଙ୍କ ମନ ଭିତରେ ପଶିଲା ଯେ ଇ କଂଗ୍ରେସ ନେତା ଇଏ କାହିଁକି ଆସିଲେ, କାରଣ କଂଗ୍ରେସର ଦବଦବା ବହୁତ ଅଛି ସାଉଥ ଓଡ଼ିଶାରେ।
ଯଦି ଲୋକ ହୁଁ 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 ମୁଁ ପରବର୍ତ୍ତୀ ସମୟରେ ଅନୁଭବ କଲି ଏବଂ ମୋତେ ଖ୍ରୀଷ୍ଟିଆନ ଭୋଟଟା ମାଡ଼ ହେଲା ବେଶୀ।
ଖ୍ରୀଷ୍ଟିଆନ ଭୋଟ ମାଡ଼।
ଖ୍ରୀଷ୍ଟିଆନ ଭୋଟ ମାଡ଼ ହେଲା। ଖ୍ରୀଷ୍ଟିଆନ ଭୋଟ ପାଖାପାଖି ମୋର 50-60 ହଜାର ପଳେଇଲା। ସେଇ ଭୋଟ ଯଦି ମୁଁ ରିଟେନ୍ କରିଦେଇଥାନ୍ତି, ତାହେଲେ ବି ପାର ହେଇଯାଇଥାନ୍ତି। ଖ୍ରୀଷ୍ଟିଆନ ଭୋଟ ବିଲକୁଲ ପାଇନା। ଆମର ବହୁତ ଖ୍ରୀଷ୍ଟିଆନ ଲୋକ ବହୁତ ଅଛନ୍ତି, ବିଶେଷ କରି ଦି ତିନିଟା କନଷ୍ଟିଚୁଏନ୍ସି।
ତ ଏବେ ଭକ୍ତ ବାବୁ କହୁଛନ୍ତି ଯେ ଆପଣ ଘରକୁ ଫେରି ଆସୁଛନ୍ତି, ଘର ବାହୁଡ଼ା ସ୍କିମ୍ ବର୍ତ୍ତମାନ ଲଞ୍ଚ କରୁଛି କଂଗ୍ରେସ। ତ ଆପଣ ଯଦି ଅଫର ଦିଆଯାଏ ଯେ ଆପଣ ନିଜ ଘରକୁ ଫେରି ଯାଆନ୍ତୁ, ଆପଣ ଯିବେ?
ସେ ତ ମୋ ପାଇଁ ବହୁତ ରେସ୍ପେକ୍ଟେଡ, ବହୁତ ସବୁ ଆଲୋଚନା ମଧ୍ୟ କରୁଛୁ, ବଟ୍ ପାଣିପାଗ ନାହିଁ ବା ଗୋଟେ ଭଲ ହବନି।
ଏବେ ଭଲ ହବ?
ଭଲ ହବ।
ପାଣିପାଗ କଣ ଅସୁବିଧା ଅଛି? ଆପଣ ନିଜ ଘରକୁ
ଠିକ ହବନି ସେଟା।
ଘର ଅସଜଡ଼ା ଥିଲା, ଏବେ ସଜାଡ଼ି ହେଇଯାଇଛି, ଭକ୍ତ ବାବୁ ଆସିଲେଣି।
ନା, ସଜାଡ଼ିବେ, ମାନେ ବହୁତ ସମୟ ଲାଗିବ। କଂଗ୍ରେସ ସ୍ଥିତି ମଧ୍ୟ ବହୁତ ଖରାପ। ମୋର ଆଶା ଏବଂ ବିଶ୍ୱାସ ଯେ ସେ କରିବେ ବୋଲି, ବଟ୍ ମୁଁ ଆଉ ଅନ୍ୟ କଥା ଚିନ୍ତା କରିବା ଠିକ ହବ।
ଯଦି ରାହୁଲ ଗାନ୍ଧୀ କେବେ ଫୋନ କରନ୍ତି, ଡାକନ୍ତି, ଆପଣ ଯିବେ କଥା ହବା?
ଡାକିଲେ ଯିବି ନିଶ୍ଚିତ ଭାବରେ। ତାଙ୍କର ମୋ ଉପରେ ବହୁତ ବହୁତ କିଛି ମୋ ପାଇଁ ସେ କରିଛନ୍ତି, ଗୋଟେ ପୋଜିସନ ସମ୍ମାନ ଦେଇଛନ୍ତି, ବହୁତ ଭଲ ପାଆନ୍ତି ମଧ୍ୟ। ଡାକିଲେ ନିହାତି ଭାବରେ ଯିବି, କଥା ହବା, ସେଥିରେ ବାରଣ ନାହିଁ।
ପାର୍ଟି ଛାଡ଼ିବା ପରେ କେବେ କଥା ହେଇଛନ୍ତି?
ଥରେ ଥରେ କଥା ହେଇଥିଲି।
କାହିଁ ଫୋନ କରିଥିଲେ ଆପଣ? ଆପଣ କରିଥିଲେ ନା ସେ କରିଥିଲେ?
ନା, ଏମିତି ଗୋଟେ କାମରେ ମୁଁ ହିଁ ଫୋନ କରିଥିଲି।
ରେସ୍ପଣ୍ଡ କଲେ ଠିକ?
ହଁ, ଇମିଡିଏଟ। ବହୁତ ମୁଁ ବହୁତ ମାନେ ଦୁଃଖରେ ରେସ୍ପଣ୍ଡ କଲେ।
ସୋ ଯଦି ସୁଯୋଗ ଆସେ, ପୁଣି ତାଙ୍କ ସହିତ ମିଶି କାମ କରିବାକୁ ଛାଡ଼ି ଆପଣ ପଛେଇବେନି?
ତ ସେମିତି ତ ନୁହଁ, କିନ୍ତୁ ସବୁବେଳେ ତାଙ୍କ ସହିତ କାମ କରିବାର ଯୋଉ ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ଦେଇଥିଲେ ଏବଂ ଯୋଉ ଆପଣ କହୁଥିଲେ ଯେ ଗୋଟେ ଫ୍ରିଡମ୍ ଦେଇଥିଲେ, ବୋଧେ ବହୁତ କମ ଲୋକ ତାଙ୍କଠାରୁ ପାଇଥିବେ। ବହୁତ କମ ଲୋକ ତ। ନିହାତି ଭାବରେ ଦେଶ ପାଇଁ ଯଦି କେବେ ସୁଯୋଗ ମିଳେ, ସେ ଗୋଟେ ନ୍ୟାସନାଲ ପ୍ଲାଟଫର୍ମର ନେତା ଏବଂ କାମ କରିବାର କିଛି ଖରାପ ନାହିଁ।
ନବୀନ ବାବୁ
ଏମିତି ସମୟ ବି ଆସିପାରେ, ସମସ୍ତେ ଆମେ ମିଳିମିଶି କାମ କରିପାରେ।
ସମୟ ସବୁବେଳେ ବଳବାନ।
ବିଲକୁଲ, ସମୟ ବିଲକୁଲ।
ଆଉ ସମୟ ସବୁବେଳେ ବଦଳୁଥାଏ। ନବୀନ ବାବୁଙ୍କର ପାର୍ଟି ବିଜୁ ଜନତା ଦଳ ଆଉ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଭିତରେ କଣ ଡିଫରେନ୍ସ?
ଆଇଡିଓଲୋଜିକାଲି ଦିଟା ପାର୍ଟି ପ୍ରାୟ ସମାନ। ମାନେ ମତେ ତ କେମିତି ଲାଗେନି ଯେ ଏମାନଙ୍କର ମାନେ ପାର୍ଟିର ଢାଞ୍ଚା, ପାର୍ଟିର କାର୍ଯ୍ୟକ୍ରମ ସେମିତି କିଛି ଖାସ ଫରକ ଅଛି ବୋଲି। ରିଜିଓନାଲ ଏଜେଣ୍ଡାକୁ ନେଇକି ପାର୍ଟି ତିଆରି ହେଇଛି। ତ ବିଗତ ଦିନରେ ଯୋଉ ଧରଣର ପାର୍ଟିର ପରିଚାଳନା କରାଯାଉଥିଲା, ଟିକେ କିଛି ଲିମିଟେସନ ଥିଲା ଏବଂ ବାଉଣ୍ଡ୍ରିଜ ବହୁତ ଥିଲା। ଏବଂ ମୁଁ ଭାବୁଛି ସମ୍ମାନୀୟ ନେତା ସଭାପତି ନବୀନ ପଟ୍ଟନାୟକ ମହାଶୟ ସେ ବାଉଣ୍ଡ୍ରି ଏବଂ ସେ ଲିମିଟେସନ ଗୁଡ଼ା ଖୋଲିବା ଆରମ୍ଭ କଲେଣି।
କଣ ସବୁ ବାଉଣ୍ଡ୍ରି ଆଉ ଲିମିଟେସନ ଥିଲା?
ରେଷ୍ଟ୍ରିକ୍ସନ୍ସ।
ଲାଇକ୍?
ଲାଇକ୍ ଆପଣଙ୍କ କିଛି ମିଡିଆ ରେଷ୍ଟ୍ରିକ୍ସନ ଥିଲା।
କଥା କହିବାର ସ୍ୱାଧୀନତା।
ଲିଡର୍ସ ମାନଙ୍କ ପାଖରେ କିଛି ରେଷ୍ଟ୍ରିକ୍ସନ ଥିଲା। ଗୋଟେ ଓପେନନେସ୍ ରହୁନଥିଲା, ଗୋଟେ ଲୋକେ ଚାହିଁଲେ ବି ବିଜେଡି ବିଷୟରେ ଜାଣିବା ଗୋଟେ ବହୁତ ବଡ଼ କାଠିକର ପାଠ ହେଇପଡୁଥିଲା।
ଖୋଲା ଖୋଲି କଥା।
ତ ସେଗୁଡାକୁ ସେ ବର୍ତ୍ତମାନ ସୁଯୋଗ ଦଉଛନ୍ତି। ଏଗୁଡାକ ହେଲେ କଣ ହବ ନା, ନୂଆ ଲୋକ, ନୂଆ ଲିଡର୍ସ, ନୂଆ ଯୁବକ, ନୂଆ ଯୁବତୀ ମାନେ ପାର୍ଟିକୁ ଆସିବେ।
ତିଆରି ହେବ।
ଯଦି ଆପଣଙ୍କର ହୃଦୟଟା କବାଟ ଝରକା ଯଦି ଖୋଲା କରିଦିଆଯାଏ ପାର୍ଟି।
ଏ କବାଟ ଝରକା କାହିଁକି ବନ୍ଦ ହେଇଯାଇଛି?
ତ ମୁଁ ସେୟା କହିପାରିବି, ମାନେ ମୁଁ ମୋର ଚାହୁଁନି। ଆମେ କଂଗ୍ରେସ ପାର୍ଟିରେ କାମ କଲାବେଳେ ଏଗୁଡାକ ଉପରେ ଆମେ ବହୁତ ଫୋକସ୍ କରୁଥିଲୁ।
ନେତାଙ୍କ ପାର୍ଟି ବନ୍ଦ ହେଇଯାଇଥିଲା, ସବୁ କିଛି ବନ୍ଦ ଭିତରେ ରହସ୍ୟମୟ ଅବସ୍ଥାରେ ଚାଲିଥିଲା।
ଆଣ୍ଡ ସିରିୟସଲି ବିଜେଡିରେ ନୂଆ ଯୁବକମାନଙ୍କର ଆଗମନ ହେବା ନିହାତି ଆବଶ୍ୟକ ଅଛି। ଗୋଟେ ପ୍ରୋଗ୍ରାମ ନିଆଯିବା କଥା, ନିଆଯିବା ଉଚିତ ଯେ ଅଧିକାରୁ ଅଧିକା କଲେଜ ୟୁଥ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଅଧିକାରୁ ଅଧିକା ଆଣିବା ଦରକାର। ମୁଁ କାହିଁ ଦେଖୁନି 2 ବର୍ଷ ଭିତରେ ସେମିତି ଖାସ୍ କିଏ ଜଏନିଂ କରିବା ବା ଆସିବା, ମୋତେ କାହିଁ ସେମିତି ଜଣାପଡ଼ୁନି। ୟା ଉପରେ କାର୍ଯ୍ୟକ୍ରମ ନିଆଯିବା ଉଚିତ।
ପାଣ୍ଡିଆନଙ୍କ ଉପରେ ଆପଣଙ୍କର ମତ କଣ?
ମୁଁ ତ ତାଙ୍କ ସହିତ ବେଶୀ ମିଶିନି। 2 ବର୍ଷରେ ଯେତିକି ଥର ମୋର ତାଙ୍କ ସହିତ ଆଲୋଚନା ହେଇଛି, କଥାବାର୍ତ୍ତା ହେଇଛି, ସିଏ ଓଡ଼ିଶା ପାଇଁ ଡେଭଲପମେଣ୍ଟ ଉପରେ ସେ ଗୋଟେ ଭିଜନ ସେଟ୍ କରିଥିଲେ, ଗୋଟେ ଲକ୍ଷ୍ୟ ସେଟ୍ କରିଥିଲେ ଯେ ଏ ରାଜ୍ୟଟା ଏମିତି ହେବା ଉଚିତ ଏବଂ ତା ଉପରେ ହିଁ ସେ କାମ କରୁଥିଲେ। ଏବଂ ଗୋଟେ ଭିଜନାରୀ ଲୋକ, ବଟ୍ ମୁଁ ତ କହିବି ପଲିଟିକ୍ସକୁ ନ ଆସିକି ଯଦି ସେ ଯୋଉ ଷ୍ଟେଜରେ ସେ ଥିଲେ, ଯୋଉ ପଦମର୍ଯ୍ୟାଦା ତାଙ୍କ ପାଖରେ ଥିଲା, ଯୋଉ ପୋଜିସନ ଥିଲା, ତା କଣ୍ଟିନ୍ୟୁ କରିବା ଉଚିତ ଥିଲା, ତ ବହୁତ ଭଲ ହେଇଥାନ୍ତା। ବଟ୍ ପର୍ସନ ହିସାବରେ ତ is a nice person, ଭଲ ଲୋକ।
ସେ ଯାହା ଥିଲେ ସେଇଆ କରିଥିଲେ ଭଲ ହେଇଥାନ୍ତା।
ବହୁତ ବଢିଆ ହେଇଥାନ୍ତା। ମାନେ ଲୋକେ ଚାହୁଁଛନ୍ତି। ମୁଁ ଓଡ଼ିଶାର ବହୁତ ଲୋକଙ୍କ ସହିତ, ତାଙ୍କ କ୍ରିଟିକ୍ସ ମାନଙ୍କ ସହିତ, ତାଙ୍କ ବିରୋଧୀମାନଙ୍କ ସହିତ ବି ଆଲୋଚନା କରିଛି, କଥା ହୁଅନ୍ତି, ଆପଣଙ୍କ ସହିତ ଯେମିତି ବର୍ତ୍ତମାନ ଆଲୋଚନା କରୁଛି, ସମସ୍ତଙ୍କର ସେ ଗୋଟିଏ ମତ ଥିଲା। ତାଙ୍କ ପାଇଁ ଗୁଡ଼ାଏ ଲୋକଙ୍କର ମୁଁ ଦେଖିଛି ମାନେ ସମ୍ମାନ ବି ଅଛି ଏବଂ ଭଲ ପାଇବା ବି ଅଛି।
ଭଲ ପାଇବା ବି ଅଛି।
ପାଇବା ଅଛି ଗୁଡ଼ାଏ ଲୋକଙ୍କର।
ଇଲେକ୍ସନ ହାରିଲା ପରେ କେବେ ପାଣ୍ଡିଆନଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି, ଆପଣ କାହିଁକି ଇଲେକ୍ସନକୁ ଆସିବା ପାଇଁ ଚାହିଁଲେ?
ମୁଁ ପଚାରି ତ ନାହିଁ ତାଙ୍କୁ, ମୁଁ ଦେଖା ହେଇଥିଲା, ମୁଁ କଥା ବି ହେଲି ତାଙ୍କ ସହିତ। ସେ ଏବେ ବି ସେ ପ୍ରଶ୍ନର ଉତ୍ତର ସେ ନିଜେ ହିଁ ଖୋଜି ବୁଲୁଛନ୍ତି ଯେ କାହିଁକି ଆମେ ନିର୍ବାଚନ ହାରିଲୁ।
ସେ ନିଜେ ଖୋଜୁଛନ୍ତି?
ନିଜେ ଖୋଜୁଛନ୍ତି ବର୍ତ୍ତମାନ ବି।
ସେ ତ ନିଜେ ଉତ୍ତର ଦେବା କଥା।
ସେ ନିଜେ ବି ଖୋଜୁଛନ୍ତି ଏମିତି କେମିତି ହେଲା, ଯୋଉଟା କି ଇଭେନ୍ କାହା ପାଇଁ ମଧ୍ୟ ଗ୍ରହଣୀୟ ନଥିଲା। ଆମେ କହିଦେଇ ଥାଉ ପାରୁ ଯେ ବିଜେପି ଆସିବାର ଥିଲା, ଏମିତି କଲା, ବିଜେଡି ସେମିତି କଲା, କିନ୍ତୁ କେହି ମଧ୍ୟ ଏକ୍ସପେକ୍ଟ କରୁନଥିଲେ, କେହି ମଧ୍ୟ କେବେ ଭାବି ନଥିଲେ। କାଁ ଭାଁ କିଛି ଲୋକ ଭାବିଥାଇ ପାରନ୍ତି।
ଆପଣଙ୍କୁ ବି ପାଣ୍ଡିଆନ ତାଙ୍କ ଷ୍ଟେଜକୁ ନେଇନଥିଲେ ଯେତେବେଳେ ସେ ବୁଲୁଥିଲେ ସବୁ ଏରିଆରେ, ସେ ଷ୍ଟେଜ ଉପରେ ଆପଣ ତଳେ ରହିବା ପାଇଁ ପଡୁଥିଲା।
ବିଲକୁଲ, ପ୍ରାୟ ସମସ୍ତେ ରହୁଥିଲେ।
ଆପଣଙ୍କ ଭଳି ଗୋଟେ ସ୍ୱାଭିମାନୀ ନେତା ଜଣେ ଯେ ଏତେ ଲୋକଙ୍କୁ ସାଙ୍ଗରେ ନେଇ ଚାଲିଥିଲେ, ଏତେ ଆନ୍ଦୋଳନ କରୁଥିଲେ, ଆପଣ ବିଦ୍ରୋହ କେବେ କରିନାହାନ୍ତି ଯେ ମୋ ଏରିଆରେ ପାଣ୍ଡିଆନ ମିଟିଂ କରିବେ ଆଉ ମୁଁ ଷ୍ଟେଜ ଉପରେ ନ ରହି ତଳେ ଠିଆ ହେବି?
ଏ ସମସ୍ତ ଏନି ପଲିଟିକାଲ ଲିଡରକୁ ନିଶ୍ଚିତ ଭାବରେ ଏଟା ଆଘାତ ପହଞ୍ଚିଥିବ। କିନ୍ତୁ ଯେଉଁ ଦୁଇଟି କାର୍ଯ୍ୟକ୍ରମ ହେଇଥିଲା ମାଲକାନଗିରି ଏବଂ ନବରଙ୍ଗପୁରରେ, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ରମ, ମୁଁ ସେଇଠି ଯାଇନଥିଲି।
ଆପଣ ଯାଇନଥିଲେ? ଆପଣଙ୍କୁ ଡକା ଯାଇନଥିଲା ନା ଆପଣ ଅଭିମାନ କରି ଯାଇନଥିଲେ?
ସମସ୍ତଙ୍କୁ ଡକାଯାଇଥିଲା, ସବୁ ଲିଡର ଯାଇଥିଲେ।
ଆପଣ ଗଲେନି?
ମୁଁ ଗଲେ।
ଅନପ୍ରୋଟେଷ୍ଟ, ବିରୋଧ କରିକି?
ବିରୋଧ ତ ମୁଁ ଭାବିଲି ଯେ ଆମ ଭଳିଆ ଲୋକ ଆଟଲିଷ୍ଟ ସେଠି ଯିବା କଥା ନୁହଁ, ସେ ଆମର ସମ୍ମାନ
ଯୋଉଠି ସମ୍ମାନ ନାହିଁ ଆମେ ଯିବା।
ଏବଂ ବହୁତ ମୋତେ ଡକାଗଲା ରିପିଟେଡଲି, ବଟ୍ ମୁଁ ନିଜ କନସାଇନ୍ସ ମୋତେ କହିଲା ମୁଁ ସେଠାକୁ ଯିବା ଉଚିତ, ତ ମୁଁ ଗଲି।
ତ ୟାକୁ ଗୋଟିଏ ରିବେଲ ବା ବିଦ୍ରୋହ ଭାବରେ ଗ୍ରହଣ କରିନାହାନ୍ତି ପାଣ୍ଡିଆନ?
ନ।
ଯେ ମୁଁ ଗଲି, ସମସ୍ତେ ଆସିବେ ଆଉ ପ୍ରଦୀପ ମାଝୀ ଆସିବେ?
ନା। ନା, କେହି ସେମିତି ଭାବି ନାହାନ୍ତି, କାରଣ ସେମାନେ ଜାଣି ଯାଇଥିବେ ଯେ ମୁଁ ଯିବା ସେଠି ଠିକ ନଥିଲା। ମୁଁ ଅନୁଭବ କଲି ମୁଁ ଯିବା ସେଠି ଠିକ ନୁହଁ। ସେମାନେ କ'ଣ ଭାବିଥିବେ ମୁଁ କହିପାରିବି, କିନ୍ତୁ ମୁଁ ଗଲିନି। ଆଉ ମୁଁ ପରବର୍ତ୍ତୀ ସମୟରେ ଭାବିଲି ଯେ ମୁଁ ଠିକ କରିଛି ବୋଲି।
ଠିକ ଅଛି।
କାରଣ ଲୋକେ ୟାକୁ ଗ୍ରହଣ କରୁନଥିଲେ। ଏଇଟା ଆପଣ ଇଲେକ୍ସନ ରିଜଲ୍ଟ, ଭୋଟ ହେଲା ନା, ଭୋଟ ପଡ଼ିଲା ପରେ ଜଣା ପଡ଼ିଲା ୟାକୁ ଲୋକେ ଗ୍ରହଣ କରୁନଥିଲେ। ଏବଂ ସେ ସମୟରେ ମୋତେ ବହୁତ ଲୋକ ମାନେ ଆଚମ୍ବିତ ହେଇ କୋଶ୍ଚିନ୍ କରିଥିଲେ, ତମେ କେମିତି ଉପସ୍ଥିତ ରହିନ? ବଟ୍ ମୁଁ ପରେ ଭାବିଲି ଯାହା କରିଥିଲି ମୁଁ ଠିକ କରିଥିଲି।
ଠିକ କରିଛନ୍ତି, କିନ୍ତୁ ପାଣ୍ଡିଆନ ୟାକୁ ବିଦ୍ରୋହ ଭାବରେ ନେଇନାହାନ୍ତି?
ବିଲକୁଲ ନାହିଁ। ମାନେ ସେ ଭେରି ବହୁତ ବହୁତ ବଢ଼ିଆ ମୋ ସାଙ୍ଗେ କଥା ହୁଅନ୍ତି, ଆମେ ଆଲୋଚନା କରୁ। ସେ ସେମିତି ଭାବିଥିଲେ ମୋତେ କହିଥାନ୍ତେ ନିଶ୍ଚିତ ଭାବରେ, ସେ ମଧ୍ୟ ଭାବି ନାହାନ୍ତି।
ଏଇସବୁ ଘଟଣାକୁ ନେଇ ଆପଣଙ୍କ ଭିତରେ ବିଦ୍ରୋହ ତିଆରି ହେଇନି ଯେ ଗୋଟେ ପାର୍ଟି, ଯୋଉ ପାର୍ଟି ମୁଁ ଗୋଟେ ଦଳ ଛାଡ଼ିକିରି ଆସିଛି, ଯୋଉଥିରେ ମୁଁ ରାହୁଲ ଗାନ୍ଧୀଙ୍କ ସହ ଏତେ କ୍ଲୋଜ ଥିଲି, ଆଜି ମୋ ଇଲାକାରେ ଗୋଟେ ମିଟିଂ ହଉଛି କିନ୍ତୁ ମୁଁ ରହିବି ଷ୍ଟେଜ ତଳେ, ମନ ଭିତରେ ତ ବିଦ୍ରୋହ ଆସିବ ନା?
ଏଣୁକୁ ତ ମୁଁ ଗଲିନି, କାରଣ ସେ ସମୟରେ ନ ଯିବାଟା ହିଁ ଉଚିତ ଥିଲା। କାରଣ ଗୋଟେ ମିଟିଂ ଯାଇଥିଲି, ସେଠି ମୋତେ ଭଲ ଲାଗିଲାନି, ତାପରେ ମୁଁ ଆଉ ଗଲିନି।
ଆଉ ଗଲେନି? ନିଜର ଅସନ୍ତୋଷ ଜଣେଇଲେ ପାର୍ଟିରେ ଆପଣ?
ନା, ଦେଖନ୍ତୁ, ପାର୍ଟିର ଗୋଟେ ଢାଞ୍ଚା ଥାଏ, ସିଷ୍ଟମ ଥାଏ, ତାକୁ ସେମାନେ ପରିଚାଳନା। ମୁଁ କହିଦେଲେ ଯେ ସେ ଢାଞ୍ଚା ପରିବର୍ତ୍ତନ ହେଇଯିବ, ସେଟା ତ କେବେ ହବନି। ତ କହିକି ନିଜେ
କିନ୍ତୁ ଗୋଟେ ପାର୍ଟି ଯେତେବେଳେ ଚାଲିବ, ସବୁ ଅଞ୍ଚଳର ନେତାଙ୍କୁ ନେଇ ଚାଲିବ। ଜଣେ ଦି ଜଣ ଲୋକ ଗୋଟେ ପାର୍ଟିକୁ ମାଡ଼ି ବସିବେ, ସେମାନେ ଯାହା ନିଷ୍ପତ୍ତି ନେବେ ସେୟା ହିଁ ଚାଲିବ ଆଉ ପାର୍ଟି ହାରିଯିବ। ଏତେ ଲୋକଙ୍କ ଭାଗ୍ୟ ଅନିଶ୍ଚିତତା ଭିତରକୁ ଠେଲି ହେଇଯିବ, ଇଏ କ'ଣ କମ୍ ଗୋଟିଏ କଥା?
ବହୁତ କଷ୍ଟଦାୟକ ବ୍ୟାପାର, ବହୁତ କଷ୍ଟ କଥା ଏଇଟା, ଏବଂ ସମସ୍ତେ ଏଥିପାଇଁ ଅନୁତପ୍ତ ମଧ୍ୟ। ନିଜେ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା ହେଲା ବେଳେ, ଏ ବିଷୟରେ ଆଲୋଚନା ହୁଏ, ତାଙ୍କ ଆଖିରୁ ମଧ୍ୟ ମୁଁ ଦେଖିଛି, ମାନେ ଯେଉଁ କୋହ, ଆତ୍ମାର କୋହଟା ତାଙ୍କ ଆଖିରୁ ଝଲସି ଉଠେ। ବହୁତ କଷ୍ଟ ହୁଏ ଯେ କୋପରି ଭାବରେ ଭୁଲ ସବୁ ହେଲା, ଯଦ୍ୱାରା କି ଆମ ସମସ୍ତଙ୍କୁ ଏ ପରିଣାମ ଭୋଗିବାକୁ ପଡ଼ିଲା। ଆମେ ବିଶେଷ କରି ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ଟିକେ ଅନୁତପ୍ତ, ବହୁତ ଦୁଃଖିତ। ଆଟଲିଷ୍ଟ ସିଏ ଗୋଟେ ଥର ମୁଖ୍ୟମନ୍ତ୍ରୀ ହେଇଯାଇଥିଲେ, ସେ ଯାହା ହଉନା କାହିଁକି ଗୋଟେ ଖୁସି ଲାଗନ୍ତା ଯେ ସେ ବୟସରେ ସେ ତାଙ୍କର ଉଚିତ ସମ୍ମାନ ପାଇଲେ।
ତ ନବୀନ ବାବୁ ଆପଣ କ'ଣ କହିଲେ ପାର୍ଟି ହାରିଯିବା ସମ୍ପର୍କରେ?
ସିଏ ତ ଆଉ ସେ ଗୋଟେ କଥା କହୁଥିଲେ ଯେ ଆମେ ସମସ୍ତେ ସେବା କରିବା ପାଇଁ ଆସିଛୁ, ସବୁ ମିଳିମିଶି କାମ କରିବା, ସମୟ ନିଶ୍ଚୟ ପରିବର୍ତ୍ତନ ହେବ।
ଏବେ କହୁଛନ୍ତି ଏହା?
ବିଲକୁଲ।
ସମୟର ପରିବର୍ତ୍ତନ ହେବ।
ନିଶ୍ଚିତ ସମୟ ପରିବର୍ତ୍ତନ ହେବ ଏବଂ ଯାହା ବି ଆଗାମୀ ଦିନରେ କହିବାର ଅଛି, କରିବାର ଅଛି, ମୋତେ ସିଧାସଳଖ ଜଣେଇକି କରିବେ। ଏ ୱାର୍ଡଟା ସେ କହିଛନ୍ତି। ଆମେ ସବୁ ବହୁତ ଖୁସି ହେଲୁ ସେ କଥା।
ସିଧାସଳଖ ମତେ ଜଣେଇକି?
ବିଲକୁଲ।
କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ସିଧାସଳଖ ତାଙ୍କୁ କିଛି ଜଣେଇ ହଉନଥିଲା।
ହଁ, ସେ ସମୟ ତ ଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଇଛି।
ପାଣ୍ଡିଆନ
ଏଭ୍ରିବଡି ହ୍ୟାପି, ସମସ୍ତେ ବହୁତ ଖୁସି ଯେ ବର୍ତ୍ତମାନ ସବୁ କାମ ଠିକରେ ଚାଲିଛି।
ପାଣ୍ଡିଆନ ଏବେ ପାର୍ଟିକୁ କଣ୍ଟ୍ରୋଲ କରୁଛନ୍ତି, ଏହା ସତ କି?
ନା, ମୁଁ ସେଟା କହିଲି ଆପଣଙ୍କୁ ଯେ ସମ୍ମାନୀୟ ଏଲ୍ଓପି ଏବଂ ସଭାପତି ସିଧାସଳଖ ସବୁ କଥା ବୁଝୁଛନ୍ତି। ବହୁତ ଭଲ ସମ୍ପର୍କ, ସମସ୍ତେ ବହୁତ ଖୁସି ବି ଅଛନ୍ତି।
ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି।
ତ ଗତ କିଛି ଦିନ ଭିତରେ ଆପଣ ଡିଷ୍ଟାନ୍ସ କରିନେଇଥିଲେ କି ବିଜେଡି ଠାରୁ ମେଣ୍ଟାଲି?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ଏରିଆ ରହିଲେ ସେମିତି ଜଣା ପଡ଼େ। ମୁଁ ଟିକେ ସେଇଠି କାମ ଷ୍ଟାର୍ଟ ହେଲେ ମୁଁ ସେଇଠି ପୁରା ମଜିଯାଏ କାମରେ।
କାମରେ ମଜିଯାଏ।
କାମରେ ମଜିଯାଏ ଆଉ ଟିକେ କନେକ୍ସନ କଟ୍ ହେଇଯାଏ କିଛି ସମୟ ପାଇଁ। ବିଲକୁଲ।
ତ ଆପଣଙ୍କର ଦଳ ପରିବର୍ତ୍ତନ କରିବାର ନାହିଁ?
ନାହିଁ।
ଯଦି ବିଜେପି ଆଉ କଂଗ୍ରେସ ଭିତରୁ ଗୋଟିଏ ଦଳକୁ ଚୁଜ୍ କରିବା ପାଇଁ ପଡ଼େ, ଆପଣ କୋଉ ଦଳକୁ ଚୁଜ୍ କରିବେ ଭବିଷ୍ୟତରେ?
ନା, ସେ କରିବାର ନାହିଁ ଏବେ।
ଦଳ ଚେଞ୍ଜ କରିବାର ନାହିଁ। ତ ଏଇ ବିରୋଧୀ ଦଳରେ ରହି ଆପଣ କେତେ ବାଟ ଆଉ ଯିବେ? ଜୀବନ ଯାକ କ'ଣ ଏମିତି ବିରୋଧୀ ଦଳରେ ଥିବେ? କଂଗ୍ରେସ ସାଙ୍ଗରେ ଲଢ଼ି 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 ଏତେ ଆନ୍ଦୋଳନ କରି ବିଜେଡି କୁ ଆପଣ ଆସିଥିଲେ ସରକାରରେ ରହି କିଛି କରିବା ପାଇଁ। ବିଜେଡି ବିରୋଧୀ ଦଳକୁ ପଳେଇଲା। ସାରା ଜୀବନ ବିରୋଧୀ ଦଳରେ ରହିଲା ବେଳକୁ ଆପଣଙ୍କ ଆଉ ସେ ଷ୍ଟ୍ରେଙ୍ଗଥ ଆଉ ଏନର୍ଜି ଅଛି ଆପଣଙ୍କ ପାଖରେ?
ପ୍ରକୃତରେ ବହୁତ କଷ୍ଟ ଏଇଟା। ମୁଁ ଭାବିଥିଲି ଯେ ସରକାରୀ ଦଳରେ ଆସିକି ମୋର ଯେଉଁ ଗୁଡ଼ାଏ କାମ ମୋ ଏରିଆ ପାଇଁ ବିଶେଷ କରି କରିବାର ଅଛି କରିଛି ବୋଲି, କିନ୍ତୁ ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତ ଏବେ ଚିନ୍ତା କରିଛି again the same public movement, ଜନତାଙ୍କ ସ୍ୱର, ଜନତାଙ୍କ ବଳ ହେଇକି ମୁଭମେଣ୍ଟ ଷ୍ଟାର୍ଟ କରିବା, କାରଣ ଲକ୍ଷ୍ୟସ୍ଥଳରେ ତ ଆମେ ପହଞ୍ଚିନାହୁଁ, ବହୁତ ଦୂର ଅଛି। ପୁରା ଫାଇଟିଂ ସ୍ପିରିଟରେ କାମ ଷ୍ଟାର୍ଟ କରାଯିବ।
ଯେମିତି କଂଗ୍ରେସ ସମୟରେ।
ଯେମିତି କଂଗ୍ରେସ ସମୟରେ କରୁଥିଲି। ମୋ ସହଧର୍ମିଣୀକୁ ମଧ୍ୟ କହିଦେଇଛି।
କଣ କହିଛନ୍ତି?
ଫୁଲ୍ ଅନ୍ ଫାଇଟ୍ ହେବ। ଆଉ ମୋତେ ଟିକେ ବେଶୀ ମାନେ ପ୍ରତିରୋଧ କରିବ ନାହିଁ, ମୋ କାମକୁ ବିରୋଧ କରିବ ନାହିଁ।
ସେ ରାଜି ଅଛନ୍ତି?
ହଁ, ପାର୍ଟଲି ରାଜି ଅଛନ୍ତି, ପୁରା ନାହିଁ।
ପାର୍ଟଲି।
ତ ପୁରା
ସ୍ତ୍ରୀ ଚାହେଁ ସ୍ୱାମୀ ପାଖରେ ରହୁ, ସେ ଆଉ
ଫୁଲ୍ ସ୍ପିରିଟରେ କାମ ହବ। ଏବଂ ଆମେ ଡିସ୍କସନ୍ କରୁଥିଲୁ, ସେ ମୁଭମେଣ୍ଟ ଆପଣ ବହୁତ ଶୀଘ୍ର ଦେଖିବେ। ଯାହା ବି ହେଇଯାଉ, ସେ ଭବିଷ୍ୟତ ଯାହା ହଉ, ପଲିଟିକାଲ କ୍ୟାରିୟର ଯାହା ହଉ, ଲାଇଫ ଯାହା ହେଇଯାଉ, କିନ୍ତୁ ଯୋଉ ରାସ୍ତାରେ ମୁଁ ଚାଲୁଥିଲି ସେ ରାସ୍ତାରେ ପୁଣି ଥରେ ଆଗେଇ।
ପୁଣି ଥରେ।
ମୁଁ ବହୁତ ବଡ଼ ଭୁଲ କରି ସେ ରାସ୍ତା ଛାଡ଼ି।
ଏ ରାସ୍ତା ଛାଡ଼ିବାର ନଥିଲା।
ମୁଁ ରିଭାଇଭ କରିଛି, ମୋର କନଫିଡେନ୍ସ ଅଛି।
Revive।
One or two movement enough for me. ଗୋଟେ ଦିଟା ମୁଭମେଣ୍ଟ ବହୁତ।
ବାହାଘର ଆପଣଙ୍କର ଗତିକୁ କମେଇ ଦେଲା ନା ବଢେଇ ଦେଲା?
ନା, ଗତି ମୋର କମିବନି, କାରଣ ବାହାଘର ପୂର୍ବରୁ ଏସବୁ ନିଷ୍ପତ୍ତି ମୁଁ ନେଇସାରିଛି ଏବଂ ବାହାଘର ପୂର୍ବରୁ ମଧ୍ୟ କହିଦେଇଥିଲି। ବର୍ତ୍ତମାନ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲିଣି, ତ ଗତି କେବେ ବି କମିବନି, ସେଇ ସ୍ପିରିଟରେ ଚାଲିବ, ଆହୁରି ଆଗକୁ ବଢିବ ବୋଲି ମୋର ଆଶା ଅଛି। ଆଉ ଗୋଟେ ସପୋର୍ଟ ମୋତେ ମିଳିଲା।
ଏଇ ଅଳତା, ହଳଦୀ, ସିନ୍ଦୁର, ମେହେନ୍ଦି ଆର ଏକ୍ସପିରିଏନ୍ସ କ'ଣ ଆପଣ?
ଲାଇଫରେ ଗୋଟେ ରେସ୍ପନ୍ସିବିଲିଟି ଆଣିଦେଇଥାଏ ପୁରା। ମାନେ ଆପଣ ଯଦି, ମୁଁ ଦେଖିଲି, ବିବାହ ବନ୍ଧନରେ ବାନ୍ଧି ହେଇନଥିବେ, ଗୋଟେ ଅଲଗା ଟାଇପ୍, ଅଲଗା ଦୁନିଆରେ ଆପଣମାନେ ଥିବେ। ଯେମିତି ଆପଣଙ୍କ ହାତ ଗଣ୍ଠି ପଡ଼ିଯିବ, ହଳଦୀ ଅଳତା ଲାଗିଯିବ, ଆପଣ ଶାଶୁ, ଶ୍ୱଶୁର, ଶଳା, ତାଙ୍କ ପରିବାର, ଆପଣଙ୍କ ପରିବାର, ବନ୍ଧୁବର୍ଗ ସମସ୍ତଙ୍କୁ ପାଇକି ଗୋଟେ ସେଇ ସମୟରେ ଗୋଟେ ଲାଗେ ଯେ ବର୍ତ୍ତମାନ ସଂସାର ଏଇଠୁ ଆରମ୍ଭ ହଉଛି। ସାଂସାରିକ ଜୀବନ, ଯାହାକୁ ସଂସାର ବୋଲି କୁହାଯାଏ।
ବ୍ୟାଚଲର ଜୀବନ ଆଉ ସାଂସାରିକ ଜୀବନ ଭିତରେ କ'ଣ difference?
ବହୁତ ଫରକ, ବହୁତ ଫରକ, ବହୁତ ଫରକ। ଆପଣଙ୍କୁ ସବୁ ବ୍ୟାଚଲର ଲାଇଫରେ ଆପଣଙ୍କୁ ସବୁ କିଛି କରିବାକୁ ଇଚ୍ଛା ହବ, ଆପଣ କେହି ରୋକିବା ଲୋକ କେହି ନାହାନ୍ତି। କିନ୍ତୁ ଏଇଠି ସବୁ କଥା କଲାବେଳେ ମାନେ ସ୍ତ୍ରୀର ମୁହଁକୁ ଦେଖିବାକୁ ପଡ଼ିବ, ଆପଣଙ୍କର ଶ୍ୱଶୁରଙ୍କ ପରିବାର ମୁହଁକୁ ଦେଖିବାକୁ ପଡ଼ିବ, ନିଜ ମାତା ପିତାଙ୍କର ମୁହଁକୁ ଦେଖିବାକୁ ପଡ଼ିବ, ସମାଜର ମୁହଁକୁ ଦେଖିବାକୁ ପଡ଼ିବ। ଆପଣ କରିପାରିବେ ନାହିଁ, ଆପଣ ଲଗାମ ଛଡ଼ା ହେଇକି ରହିପାରିବେ ନାହିଁ। ତ
ତ ମଣିଷ କ'ଣ ବେଳେ ବେଳେ ବାନ୍ଧିବା ପାଇଁ ଇଚ୍ଛା କରିବ? ଲଗାମ ଛଡ଼ା ହେଇ ଆପଣ ଏତେ ମୁଭମେଣ୍ଟ କରୁଥିଲେ, ବ୍ୟାଚଲର ଥିଲେ, ଆଗରେ ପଛରେ କେହି ନଥିଲେ। ଆଜି ଯିବି ମାଲକାନଗିରି, କାଲି ଯିବି ନବରଙ୍ଗପୁର, ତା ପରଦିନ ଯିବି କୋରାପୁଟ, ଆନ୍ଦୋଳନ ହବ, ଲୋକ ଆସିବେ, କଲେକ୍ଟର ଘର ଉପରେ ଅଳିଆ ଫୋପଡ଼ା ହବ। ଏ ଯୋଉ ସ୍ପିରିଟ୍ ଥିଲା, ଏଇଟା ଆପଣଙ୍କ ପାଇଁ ଗୋଟେ ଲଗାମ ଛଡ଼ା ଜୀବନ, କଣ୍ଟ୍ରୋଲ କେହି କରିବାକୁ ନାହିଁ। ତେଣୁ ଯେତେବେଳେ ବାହା ହେଇଯିବେ, ଆପଣଙ୍କୁ ବହୁ କଥା ଭାବିବାକୁ ପଡ଼ିବ, ସ୍ତ୍ରୀ କଥା, ପରିବାର କଥା, ଶ୍ୱଶୁର ଘର କଥା। ତ ଏ ଲଗାମ ଲଗା ହେଇଥିବା ଜୀବନକୁ ଆପଣ କ'ଣ ଭଲ ପାଇବେ?
ନା, ଦେଖନ୍ତୁ, ଯୋଉମାନେ
ଏତେ ବର୍ଷ, 49 ବର୍ଷ ଧରି ଆପଣ ସ୍ୱାଧୀନତା ପାଇଲା ପରେ ପୁଣି କିଛି ଧରିକିରି ବୁଲିବେ, ନିଜର ମାନେ ଶୃଙ୍ଖଳ ଯାହାକୁ କହନ୍ତି, ବନ୍ଧନ ମୁକ୍ତ ହେଲା ପରେ ପୁଣି ବନ୍ଧନ ବାନ୍ଧି ହେଇଯିବେ, ତ କେମିତି ଆପଣ ନେବେ ସାଙ୍ଗ?
ନା, ଏମିତି ନୁହଁ କି ଯୋଉମାନେ ବି ସଂଗ୍ରାମ କରୁଛନ୍ତି ପବ୍ଲିକ ଲାଇଫରେ, ବିପ୍ଳବୀ ଅଛନ୍ତି ଲୋକମାନେ, ସେମାନେ କ'ଣ ବାହାସାହା ହେଇନାହାନ୍ତି? ସେମାନେ ବି ନିଜ ପରିବାର ସଂସାରକୁ ସାଙ୍ଗରେ ରଖିକି ବହୁତ ବଡ଼ ବଡ଼ ଆଚିଭମେଣ୍ଟ କରୁଛନ୍ତି। ଆମେ ତ କିଛି ନୁହଁ ତାଙ୍କ ସାମ୍ନାରେ। ଏବଂ ବୀର ସାବରକରଙ୍କର ମୁଭି ଦେଖିଲା ପରେ ତ ମୁଁ ଅଧା ମୋ ବ୍ରେନ୍ କାମ କଲାନି ଜଣେ ମ୍ୟାରିଡ୍ ପର୍ସନ କିପରି ଭାବରେ 12 ବର୍ଷ ଜେଲ୍ କାଟୁଛି ନିଜ ଦେଶ ପାଇଁ, ନିଜ ଜାତି ପାଇଁ। ତ ତାଠୁ ବଡ଼ ସାକ୍ରିଫାଇସ୍ ଆଉ କିଛି ନାହିଁ। ତ କରିହେବ, ଗୋଟେ ବଡ଼ କଥା ନୁହଁ, ମାନେ କନଭିକ୍ସନ ଦରକାର।
କନଭିକ୍ସନ।
ଦରକାର, କରିହେବ ଏବଂ କରିବି ମଧ୍ୟ। କାରଣ ମୋ ପାଖରେ ଆଉ କିଛି ବାଟ ନାହିଁ। ବର୍ତ୍ତମାନ ସମୟରେ ମୁଭମେଣ୍ଟକୁ ଯିବା ଛଡା, ଆପଣ ମୋତେ ଭଲ ଭାବେ ଜାଣିଛନ୍ତି, କରିବା ପାଇଁ ଅନ୍ୟ କିଛି ବାଟ ନାହିଁ।
ଲଢ଼େଇ ଲଢ଼େଇ କରିବା ବ୍ୟତୀତ
ଛଡା ଅନ୍ୟ କିଛି ବାଟ, ଅନ୍ୟଥା ମୁଁ ସଫା ହେଇଯିବି।
ସଫା ହେଇଯିବ।
ୟେସ୍।
ସୋ ଏଇ ଯୋଉ ବାହାଘର ଭିତରେ, ଅଳତା, ସିନ୍ଦୁର, ମେହେନ୍ଦି ଭିତରେ ଲାଇଫର ଏଇ ଯୋଉ ସଫ୍ଟ ଜିନିଷ, ଗୋଟେ କୋମଳ ଦିଗକୁ ଆପଣ ଅନୁଭବ କଲେ କି?
ହଁ, ଗୋଟେ ସଫ୍ଟନେସ୍, ଗୋଟେ ଫିଲିଂ, ଗୋଟେ ଆତ୍ମୀୟତା, ଗୋଟେ ନିଜର କରିବା, ମାନେ ଏଇ ଯୋଉ ସେ ରିଚୁଆଲ୍ସ ଭିତରେ ମୁଁ ଫିଲ୍ କଲି ସେଟା।
ସଫ୍ଟନେସ୍। କୋଉଠି ନା କୋଉଠି ଏସବୁର ଅଭାବ ଆପଣଙ୍କ ଭିତରେ ଥିଲା।
ମନ ତ ଖୋଜୁଥାଏ ଏଗୁଡାକ କେବେ ହୁଅନ୍ତା କି, ମୁଁ ବି ୟାର ଗୋଟେ ପାର୍ଟ ହୁଅନ୍ତି କି, କିନ୍ତୁ ମୁଁ ଗୋଟେ ଭାବିଲି ଆଉ ହେବିନି ବୋଲି।
ଆଶା ଛାଡ଼ି ଦେଇଥିଲେ, ଆଉ ବାହା ହେବିନି।
40 ପରେ ପରେ ମୁଁ ପ୍ରାୟ ଡିସାଇଡ୍ କରିଦେଇଥିଲି, ଆଉ ମ୍ୟାରେଜ ଫ୍ୟାରେଜ ହେବାନି, ଲୋକଙ୍କ ପାଇଁ ଲଢ଼େଇ କରିବା, ଯାହା ହବ ଦେଖାଯିବ। କିନ୍ତୁ
ଜୀବନରେ କ'ଣ ଆପଣଙ୍କୁ ବାହା ହେଲା ଭଳି ସେମିତି ଭଲ ପିଲା କି ନଥିଲେ? ଭଲ ଝିଅ ଆପଣ ପାଇନଥିଲେ?
ଆସିଥିଲେ ଲାଇଫରେ, ବଟ୍ ସେମିତି ହେଇପାରିଲାନି। ମାନେ ବାହା ପର୍ଯ୍ୟନ୍ତ କଥା ଯିବ ସେମିତି କୋଉ ଝିଅ ମତେ ଟାଣିକି ନେଇପାରିଲାନି।
କେହି ନେଇପାରିଲା, ଏଇ ଝିଅ କେବଳ ନେଇ।
ଏଇ ଝିଅ କେବଳ।
ଆପଣଙ୍କ ମା ବାପା ଆପଣଙ୍କୁ ବାଧ୍ୟ କରୁନଥିଲେ?
ବହୁତ ବହୁତ। ମୋ ମା ତ କହି କହି ମରିଗଲେ।
କଣ କହିଥିଲେ?
ମାନେ ବାହା ହେବା ପାଇଁ ତାଙ୍କର ଗୋଟିଏ ଜିଦ୍ ଥିଲା ଯେ ମୁଁ କେମିତି ବାହା ହେବି, କିନ୍ତୁ ସେ ଆଖି ବୁଜିଦେଲେ ଆଉ ତା
ଆପଣ ମାଙ୍କ ପାଖରେ ଆଉ ବୋହୂ ନେଇକରି ଠିଆ କରିପାରିଲେନି।
କିନ୍ତୁ ୟା ପୂର୍ବରୁ ମୁଁ ସେ ବଞ୍ଚିଥିଲା ବେଳେ ସଙ୍ଗୀତାକୁ ନେଇକି ତାଙ୍କ ସହିତ ସାକ୍ଷାତ କରେଇଥିଲି ଯେ ମୋ ଝିଅକୁ ବାହା ହେବି। ତାପରେ ପରେ ସେ ମରିଗଲେ।
ହଁ, ଏଇ ଆପଣଙ୍କ ଲାଇଫର ଗୋଟେ ରିଗ୍ରେଟ।
ବହୁତ ବଡ଼ ରିଗ୍ରେଟ।
ତ ଆଗାମୀ 5 ବର୍ଷ ଭିତରେ ପ୍ରଦୀପ ମାଝୀ କୋଉଠି ଥିବେ?
ମୁଁ ତ ମୋର ପଲିଟିକାଲ ଭବିଷ୍ୟତ ମୁଁ ଆଉ ଦେଖିପାରୁନି, ଫ୍ରାଙ୍କଲି ସ୍ପିକିଂ। କ'ଣ ହବ ଆଗକୁ ମୋର ଆକଳନରୁ ବାହାରେ, କାରଣ ଏତେ ସବୁ ଏଫର୍ଟ କଲା ପରେ ପଲିଟିକାଲ କ୍ୟାରିୟରଟାକୁ ବା ଲାଇଫଟାକୁ ଷ୍ଟେବଲ କରିପାରୁନି। ତ ଏବେ ମୁଁ ଆଗକୁ ଷ୍ଟେବଲ କରି ମୋର ସେ ଆଶା ବିଶ୍ୱାସ ନାହିଁ। ଏଣୁକରି ଲୋକଙ୍କ ସହିତ ଲୋକଙ୍କ ପାଇଁ ଲଢ଼େଇ କରିବା ହିଁ ଗୋଟିଏ ଉପାୟ ଅଛି, ଆଉ କିଛି ବାଟ ନାହିଁ।
ଲଢ଼େଇ ହେଉଛି ଗୋଟିଏ ବାଟ।
ଗୋଟିଏ ବାଟ, ଯାହାକି ଆମ ବର୍ଚସ୍କୁ ବଞ୍ଚେଇକି ରଖିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ମୁଁ ଆପଣଙ୍କ ସହିତ ଏଇ ଯୋଉ କନଭରସେସନ ଭିତରେ ମୁଁ ଗୋଟିଏ ଜୀବନ ଦର୍ଶନ ଖୋଜୁଥିଲି ଯେ ଲାଇଫର ଫିଲୋସଫି। ବେଳେବେଳେ ମଣିଷ ଲଢ଼େଇ କରେ, ତା ପ୍ରଫେସନାଲ ତା ଧର୍ମ ନିଭାଏ, କିନ୍ତୁ ତାର ଭିତରେ ସେ ଗୋଟିଏ ଖାଲିପଣ ଅନୁଭବ କରେ। କିଛି କିଛି ସଫ୍ଟନେସ୍ ଲାଇଫର ବି ରହିବା ଉଚିତ। ଗୋଟେ ଦେଶ ବି ଗୋଟେ ସଫ୍ଟନେସ୍ ରହିବା ଦରକାର। ଯେମିତି ଆମେ ଓଡ଼ିଶୀ କଥା କହୁଛୁ, ଯୋଗ କଥା କହୁଛୁ, ଆମେ ମିଲିଟାରୀ କଥା କହୁଛୁ, ତା ଭିତରେ ଯୋଗ, ଓଡ଼ିଶୀ, ଭାରତନାଟ୍ୟମ ଇଏ ହେଉଛି ସଫ୍ଟ ପାୱାର ବୋଲି କହୁଛୁ। ଲାଇଫରେ ବି ସେମିତି ଗୋଟେ ସଫ୍ଟ ପାୱାର ଦରକାର, ମଣିଷ ଜୀବନର କୋମଳତା ଦରକାର, ଆଉ ସେ କୋମଳତା ବି ଗୋଟେ ବଡ଼ ଅସ୍ତ୍ର ହେଇପାରେ। ତ ଆମେ ବାହାଘରର କଥା ଆରମ୍ଭ କରିଥିଲେ। ବାହାଘରଟା ପୃଥିବୀର ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ। ଗୋଟିଏ ଦମ୍ପତି ଏକାଠି ରହିବେ, ଗୋଟିଏ ଘର ଭିତରେ ରହିବେ, ତାକୁ ସାମାଜିକ ସ୍ୱୀକୃତି ମିଳିବ, ଦମ୍ପତିଙ୍କୁ ସାମାଜିକ ସ୍ୱୀକୃତି ମିଳିବ, ଏଇ ତ ମୂଳ କଥା। କିନ୍ତୁ ଆ ଭିତରେ ଗୋଟେ ବଡ଼ ଦର୍ଶନ ଲୁଚି ରହିଛି ଯେ ଜୀବନର କୋମଳତାକୁ ଆପଣେଇବା, ଜୀବନର ଭିନ୍ନ ଦିଗକୁ ଆବିଷ୍କାର କରିବା, ଆଉ ତା ଭିତରେ ଜୀବନର ଧର୍ମକୁ ଖୋଜିବା। ତ ଗୋଟିଏ ଫେଜ୍ ସରିଲା ବାହାଘର, ଆପଣ ପୁଣି କହୁଛନ୍ତି ଯେ ପୁରୁଣା ଜୀବନକୁ ଫେରିଯିବି, ଆନ୍ଦୋଳନ କରିବି, ଲଢ଼େଇ କରିବି, ପୁଣି ମୋର ଭବିଷ୍ୟତକୁ ତିଆରି କରିବି, ପୁଣି ଟ୍ରାଇବାଲ ଏରିଆରେ ଯେଉଁ ବଡ଼ ବଡ଼ ମୁଭମେଣ୍ଟ ମୁଁ କରିଥିଲି ସେଇ ମୁଭମେଣ୍ଟ ପୁଣି ଥରେ ଷ୍ଟାର୍ଟ କରିବି, ଆଉ ଥରେ ଜୀବନକୁ ନେଇ ପରୀକ୍ଷା ନିରୀକ୍ଷା କରିବି। ଆପଣଙ୍କ ସେକେଣ୍ଡ ଇନିଂସକୁ ମୁଁ ସ୍ୱାଗତ କରିବି ଏବଂ ମୁଁ ଆଶା କରିବି ଯେ ଆପଣଙ୍କ ଦ୍ୱାରା ଅନେକ ଟ୍ରାଇବାଲ, ଅନେକ ଆଦିବାସୀ ସଶକ୍ତ ହୁଅନ୍ତୁ, ଗୋଟେ ନୂଆ ଧରଣର ରାଜନୀତି ଆପଣ ଆରମ୍ଭ କରନ୍ତୁ ଏବଂ ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ,
ଏବଂ ଏ ବିବାହ ଆପଣଙ୍କ ପାଇଁ ଏ ବିବାହ ଆପଣଙ୍କ ପାଇଁ ହିଁ ଗୋଟେ ପ୍ରୋତ୍ସାହନ ହଉ, ଗୋଟେ ପ୍ରେରଣା ହଉ।
ମୋ ଭବିଷ୍ୟତ ପାଇଁ ନୁହଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ନମସ୍କାର।
ନମସ୍କାର, thank you.